ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯଦି ଦେଖିବା, ଆମେରିକା ଓ ଚାଇନା ମଧ୍ୟରେ ତିକ୍ତତା ଏବେ ଚରମ ସୀମାରେ ପହଞ୍ଚିଛି। ଚାଇନାର ଖୋଲା ଧମକ ସତ୍ତ୍ୱେ ତାଇୱାନ ଗଲେ ଆମେରିକା ସିନେଟର ବାଚସ୍ପତି ନାନ୍ସି ପେଲୋସି। ଚାଇନାର ଧମକ ସତ୍ତ୍ୱେ ତାଇୱାନ ଯାଇଥିବା ଆମେରିକା ସିନେଟର ବାଚସ୍ପତି ନାନ୍ସି ପେଲୋସି ନିଜ କାର୍ଯ୍ୟକ୍ରମ ସାରି ତାଇପେଇ ଛାଡ଼ିଛନ୍ତି। ନାନ୍ସି ତାଇୱାନରୁ ସିଧା ଦକ୍ଷିଣ କୋରିଆ ଗସ୍ତ କରିଛନ୍ତି। ତେବେ ସେଠାରେ ନାନ୍ସି କହିଛନ୍ତି, ତାଇୱାନ ସହ ଛିଡ଼ା ହେବାକୁ ଆମେରିକା ସବୁବେଳେ ପ୍ରତିଶ୍ରୁତି ଦେଇଛି। ଆମେ ବନ୍ଧୁତାକୁ ମଜବୁତ କରିବାକୁ ଓ ଶାନ୍ତିର ବାର୍ତ୍ତା ଦେବାକୁ ଆସିଛୁ। ସବୁବେଳେ ଆମେ ତାଇୱାନ ସହ ଛିଡ଼ା ହେବୁ। ଏହି ମଜବୁତ ମୂଳଦୁଆ ଉପରେ ଆମର ଆର୍ଥିକ ସମୃଦ୍ଧି ପାଇଁ କ୍ଷେତ୍ର ପ୍ରସ୍ତୁତ ହେବ। ତେବେ ନାନ୍ସିଙ୍କ ଗସ୍ତର ଯଦି ଦେଖିବା, ତାଇୱାନ ଭୋଗିବ ବୋଲି ଯାହା କୁହାଯାଉଛି ତାକୁ ନେଇକି ବେଜିଂ ପ୍ରତିଜ୍ଞା କରିଛି। ଏଥିସହ ତାଇୱାନ ସୀମା ନିକଟରେ ସମରାଭ୍ୟାସ ମଧ୍ୟ ଜୋରଦାର ଆରମ୍ଭ କରିଦେଇଛି ଚାଇନା। ଚୀନର ବୈଦେଶିକ ମନ୍ତ୍ରୀ ଏହି ପରିପ୍ରେକ୍ଷୀରେ କହିଛନ୍ତି, ଆମେରିକା ଲୋକତନ୍ତ୍ର ଆଳରେ ଚୀନର ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ଉଲ୍ଲଂଘନ କରିଛି। ଚାଇନାକୁ ଯିଏ ଆଘାତ ପହଞ୍ଚାଇବ ତାକୁ ନିଶ୍ଚିତ ରୂପେ ଦଣ୍ଡ ଦିଆଯିବ। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି ଆମେରିକା ଚାଇନାକୁ ନେଇ, ଯଦିଓ ତାଇୱାନକୁ ଯିବା ପାଇଁ ଚାଇନା ମନା କରିଥିଲା, ତଥାପି ଆମେରିକା ସିନେଟର ବାଚସ୍ପତି ସେଠାରେ ପହଞ୍ଚିଲେ ଏବଂ ଯେଉଁ ଅଭିଭାଷଣ ଦେଲେ, ତାପରେ ଯାହା ଜଣାପଡ଼ୁଛି ବର୍ତ୍ତମାନ ଆମେରିକା ଏବଂ ଚୀନର ଯେଉଁ ସମ୍ପର୍କ ଆହୁରି ତିକ୍ତ ହେଇଛି। ତେବେ ଆଗାମୀ ଦିନରେ କ'ଣ ଏ ସ୍ଥିତି ହେବ ଏବଂ ଏଇ ଯେଉଁ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଛି ଆମେରିକା ଏବଂ ଚୀନର ସମ୍ପର୍କକୁ ନେଇ, ଏହା ସବୁକୁ ନେଇ ଆମେ ଆଲୋଚନା କରିବା। ଏହାର କ'ଣ ପ୍ରଭାବ ପଡ଼ିବ ଆମ ବିଶ୍ୱ ଉପରେ, ଆଜିର ପ୍ରସଙ୍ଗ ରଖିଛୁ ଏକୁ ନେଇକି ଆମେରିକା-ଚୀନ ମୁହାଁମୁହିଁ। ବିଶ୍ୱ ଆଜିର ପ୍ରସଙ୍ଗ ଆମେରିକା-ଚୀନ ମୁହାଁମୁହିଁ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ମଧ୍ୟ ଅଛନ୍ତି ଭବତୋଷ ପତି ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ଆମ ସହିତ ଅଛନ୍ତି ତୁଲିପ ସୁମନ ଅଛନ୍ତି ଆଇନ ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ବିନୋଦ ମିଶ୍ର ମୋ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଦେଖିବା ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, ଆମେରିକା-ଚୀନ ସିଧାସଳଖ ମୁହାଁମୁହିଁ ହେବା ସ୍ଥିତିକୁ ଆସିଛନ୍ତି, ଯଦିଓ ପରସ୍ପର ପରସ୍ପରକୁ ଆକ୍ଷେପ କେବଳ କରୁଛନ୍ତି ଏବଂ ଯଦି ଦେଖିବା ଉଭୟଙ୍କ ପକ୍ଷରୁ ଯଦି ଯୁଦ୍ଧକୁ ସାମ୍ନା କିଭଳି କରାଯିବ ସେ ଦିଗରେ ମଧ୍ୟ ଆମେରିକା-ଚୀନ ମଧ୍ୟ ନିଜକୁ ପ୍ରସ୍ତୁତ କରିବାର ନଜିର ମଧ୍ୟ ଆମ ସାମ୍ନାକୁ ଆସିଲାଣି। ତେଣୁ ଏଭଳି କ୍ଷେତ୍ରରେ ଯେଉଁ ସ୍ଥିତି ବର୍ତ୍ତମାନ ଅଛି ଆମ ବିଶ୍ୱରେ, ଆମେରିକା-ଚୀନର ଏଇ ଯେଉଁ ସ୍ଥିତି ସାମ୍ନାକୁ ଆସୁଛି, ୟାକୁ ନେଇକି ଆମେ କହିବା କି ଉତ୍ତେଜନା ଆଗକୁ ଆହୁରି ବଢ଼ିବାର ସମ୍ଭାବନା ଅଛି କି?
କରୁଛି। ତେଣୁ ବର୍ତ୍ତମାନ ଯୋଉ ଷ୍ଟେକ୍ ଅଛି ଦି ଜଣଙ୍କର, ସେଇଟା ହଉଛି ଗୋଟିଏ ଯେ ଚାଇନା ଆଗରୁ ଡିକ୍ଲେୟାର କରିଛି ଯେ ଯଦି ତାଇୱାନ କେବେ ବି ନିଜକୁ ସୋଭରେନ କଣ୍ଟ୍ରି ବୋଲି ଡିକ୍ଲେୟାର କରେ, ତାହେଲେ ଚାଇନା ମିଲିଟାରୀ ପାୱାର ୟୁଜ କରି ପୁଣି ତାଇୱାନକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିବା ପାଇଁ ପଛଘୁଞ୍ଚା ଦବ ନାହିଁ। ତେଣୁ ବର୍ତ୍ତମାନ ଚାଇନା ଏଇ ଜିନିଷକୁ ଅପେକ୍ଷା କରିଛି କି ତାଇୱାନ ଏଇ ଯୋଉ ଭିଜିଟ ହେଲା ନାନ୍ସି ପେଲୋସିଙ୍କର, ସେଇ ଭିଜିଟରେ ଏମ୍ବୋଲ୍ଡେଣ୍ଡ ହେଇକି ସେଇଭଳି କିଛି ପଲିଟିକାଲ ପଦକ୍ଷେପ ଉଠଉଛି କି ନାହିଁ। ଯଦି ସେଇଭଳି କିଛି ପଦକ୍ଷେପ ଉଠେଇଲା ଚାଇନା, ତାହା ସରି ତାଇୱାନ, ତାହେଲେ ଚାଇନା ଯୁଦ୍ଧ କରିବ, ନହେଲେ ଯୁଦ୍ଧର କୌଣସି ସମ୍ଭାବନା ନାହିଁ। ଯୋଉଥିପାଇଁ ଚାଇନା ବର୍ତ୍ତମାନ ଇରିଟେଟେଡ, ସେଇଟା ହଉଛି ଏଇଆ ଯେ ନାନ୍ସି ପେଲୋସିଙ୍କର visit without Chinese permission into the territory of Taiwan proves କି ଚାଇନାର ଯୋଉ ୱାନ୍ ଚାଇନା ପଲିସି, ଯୋଉ ଚାଇନିଜ କଣ୍ଟ୍ରୋଲରେ ସବୁ ଜିନିଷ ତିବ୍ବତ, ଚାଇନା ଏବଂ ତାଇୱାନ ଅଛି, ଏଇ ଯୋଉ କ୍ଲେମ, ଏଇ କ୍ଲେମଟାକୁ ଡେଣ୍ଟ ପହଞ୍ଚୁଛି। ଆଉ ସେଇଟାରେ କାଳେ ଏମ୍ବୋଲ୍ଡେଣ୍ଡ ହେଇକିରି ଇଣ୍ଡିପେଣ୍ଡେନ୍ସ ଡିକ୍ଲେୟାର କରିଦେବ ବା ସୋଭରେଣ୍ଟି ଷ୍ଟାଟସ ଡିକ୍ଲେୟାର କରିଦେବ ତାଇୱାନ, ସେଇଟାକୁ ପ୍ରତିହତ କରିବା ପାଇଁ ଏଇ ଯୋଉ ମିଲିଟାରୀ ବିଲ୍ଡଅପ୍ ଆଉ ଯୋଉ ଛଅଟା ବ୍ଲକେଡ, ଏକ୍ସକ୍ଲୁଜନ ଜୋନ୍ ହିସାବରେ ଯୋଉ ଛଅଟା ବ୍ଲକେଡ କ୍ରିଏଟ କରିଛି ଚାଇନା, ଏଇଟା ହଉଛି ତାଇୱାନକୁ ଗୋଟେ ପ୍ରେସରରେ ରଖିବା କି ଯଦି ତମେ ଇଣ୍ଡିପେଣ୍ଡେନ୍ସ ଦିଗରେ ଚିନ୍ତା କର ବା ସୋଭରେନ ଷ୍ଟାଟସ ନବା ପାଇଁ ଚିନ୍ତା କର, ତାହେଲେ ଆମେ ତମକୁ ମିଲିଟାରୀଲି ହର୍ଟ କରିବୁ। ଆଉ ସେ ଦିଗରେ ଯିବା ପାଇଁ ଚାହିଁଲେ ବି ଏଇଭଳି ଯଦି କାମ କର, ଡିପ୍ଲୋମାଟିକ ଏକ୍ସଚେଞ୍ଜ ରଖ ଅନ୍ୟ କଣ୍ଟ୍ରି ସହିତ, we will punish you economically. ଯୋଉ 100
ତାର ତ ଆପଣ କହିବା ପ୍ରେସର କ୍ରିଏଟ୍ କରାଯାଉଛି ଗୋଟେ ତାଇୱାନ ଉପରେ ଏବଂ ଏହାଥିରୁ ଆମେ କହିପାରିବା କି ଏଇ ସ୍ଥିତି ରହିଲେ ଉତ୍ତେଜନା ଆଗକୁ ଆହୁରି ବଢ଼ିପାରେ।
ୟେସ୍, ବର୍ତ୍ତମାନ ଯାହା ସିଚୁଏସନ ଦେଖାଯିବ ଯେ କଣ ତାଇୱାନ କରୁଛି ଆପଣ, କାରଣ ତାଇୱାନ ଏଇଟା ହିଁ ଚାହୁଁଥିଲା ଯେ ତାଇୱାନର ସବୁ ଜିନିଷ ଥାଇ ବି ଗୋଟେ ଜିନିଷ ନାହିଁ, ସେଟା ହଉଛି ଇଣ୍ଟରନ୍ୟାସନାଲ ରେକଗ୍ନିସନ।
ଓକେ।
ୱେଲ୍, କେହି ଜଣେ ଆର୍ଗ୍ୟୁ କରିପାରେ କି 13ଟା, 14ଟା, 15ଟା କଣ୍ଟ୍ରି ତାଙ୍କୁ ଇଣ୍ଟରନ୍ୟାସନାଲ ରେକଗ୍ନିସନ ଦେଇଛନ୍ତି, କିନ୍ତୁ ଇଫେକ୍ଟିଭ ଇଣ୍ଟରନ୍ୟାସନାଲ ରେକଗ୍ନିସନ ନାହିଁ। ଏଇ ଇଫେକ୍ଟିଭ ଇଣ୍ଟରନ୍ୟାସନାଲ ରେକଗ୍ନିସନ କହିଲେ ୟୁନାଇଟେଡ ନେସନ୍ସର ରେକଗ୍ନିସନ ନାହିଁ, ମେଜର ପାୱାର୍ସଙ୍କ ରେକଗ୍ନିସନ ନାହିଁ ତାଇୱାନ, ଇଭେନ ଆମେରିକାର ରେକଗ୍ନିସନ ବି ନାହିଁ। ତେଣୁ ଗୋଟେ ପ୍ରିକାରିୟସ କଣ୍ଡିସନରେ ତାଇୱାନର ପୋଜିସନ। ତେଣୁ ସେଇ ପୋଜିସନରେ ଠିଆ ହେଇ ତିନି ଚାରିଟା ବିଡ୍ ନେଇ ସାରିଲାଣି ୟୁନାଇଟେଡ ନେସନ୍ସରେ ତାଇୱାନ ନିଜର ଇଣ୍ଡିପେଣ୍ଡେଣ୍ଟ ଷ୍ଟାଟସ ପାଇଁ। ସବୁବେଳେ ଚାଇନା ତାର ଭିଟୋ ପ୍ରୟୋଗ କରେ ବା ଅଦର କାଇଣ୍ଡସ୍ ଅଫ ପଲିଟିକ୍ସ ସେଠି ପଳେଇ ଆସେ, ତାଇୱାନକୁ ସେତିକି ସପୋର୍ଟ ମିଳେନି। କିନ୍ତୁ ବର୍ତ୍ତମାନ କାରଣ ଆମେ ଯାହା ଏଠି ଆଲୋଚନା କଲେ ବି ଇନ୍ ୟୁନାଇଟେଡ ନେସନ୍ସ ଜିନିଷ ଗୁଡା ସବୁ ଟେକ୍ନିକାଲି ଡିସିସନ ନିଆ ହୁଏ, ସେଠି ଏଭିଡେନ୍ସ ଦିଆ ହୁଏ।
ଓକେ, ହଁ,
ଏଇ ଏଭିଡେନ୍ସକୁ, ଏଇ ଯୋଉ ଡିପ୍ଲୋମାଟିକ ଏକ୍ସଚେଞ୍ଜକୁ ଡେଫିନେଟଲି ତାଇୱାନ ୟୁଜ କରିବ as a card in United Nations କି ଆମର ବି ଡିପ୍ଲୋମାଟିକ ଏକ୍ସଚେଞ୍ଜେସ୍ ଅଛି।
ନିଶ୍ଚୟ ଭାବରେ ମୁଁ ଆପଣଙ୍କୁ ଯିବି ଡକ୍ଟର ମିଶ୍ର, ତାପରକୁ ଯିବାକୁ ଚାହିଁ ଭବତୋଷ ପତି ମୋ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ଭବତୋଷ ପତି। ଆପଣ ଯଦି କହିବେ, ଯେଉଁ ଆମେ କହୁଛେ, ଯେଉଁ କଥା ଡକ୍ଟର ମିଶ୍ର କହୁଥିଲେ କି ଗୋଟେ ପ୍ରେସର କ୍ରିଏଟ୍ କରାଯାଉଛି, ବାସ୍ତବରେ ଏଇ ଯେଉଁ ସ୍ଥିତିକୁ ଆମେ କୋଉ ହିସାବରେ ଆକଳନ କରିବା?
ଦେଖନ୍ତୁ, 1979ରୁ ଯୋଉ ଷ୍ଟାର୍ଟ କରିଥିଲେ ମାନେ ୱାନ୍ ଚାଇନା ପଲିସି, ଯୋଉଟା ଡେଙ୍ଗ ଜିଆଓପିଙ୍ଗ ଷ୍ଟାର୍ଟ କରିଥିଲେ କି ଆମେ ରିୟୁନିଫାଇ କରିବା ତାଇୱାନକୁ ଆଉ ମେନଲ୍ୟାଣ୍ଡ ଚାଇନାକୁ, China will be communist and Taiwan will be capitalist.
ହଁ,
ତ ସେଇ ହିସାବରେ ଆମେ ରିୟୁନିଫାଇ କରିବା।
ଓକେ,
କିନ୍ତୁ ଏବେ ଯୋଉ ନାନ୍ସି ପେଲୋସି ଯାଇଛନ୍ତି, ଯାଇକି ସେ ଦିଟା ବହୁତ ପ୍ରୋଭୋକେଟିଭ ଷ୍ଟେଟମେଣ୍ଟ ଦେଇଛନ୍ତି।
ନିଶ୍ଚୟ ଭାବରେ,
ପ୍ରଥମଟା କି Taiwan is the freest area in Asia.
ହଁ,
Second, ସିଏ ଯୋଉ ଟିଆନମେନ୍ ସ୍କୋୟାର ମ୍ୟାସାକର ବିଷୟରେ ବି କହିଛନ୍ତି। ଆଉ ବୋଥ୍ ଦ ଷ୍ଟେଟମେଣ୍ଟସ୍ ବହୁତ ବେଶୀ ପ୍ରୋଭୋକେଟିଭ ଅଛି ଚାଇନାକୁ ନେଇକି। ତ ଏଇଭଳିଆ ସର୍କମଷ୍ଟାନ୍ସରେ ଆପଣ ଦେଖିବେ, ଯେତେବେଳେ ଜୋ ବାଇଡେନଙ୍କର ଆପ୍ରୁଭାଲ ରେଟିଂ ବହୁତ ତଳେ ଅଛି, ଏଇଭଳିଆ ପ୍ରୋଭୋକେଟିଭ ଷ୍ଟେଟମେଣ୍ଟସ୍ ଡେଫିନେଟଲି ତାଙ୍କୁ ଟିକେ ତାଙ୍କର ନିଜର ଇମେଜ ବିଲ୍ଡିଂ ଏକ୍ସରସାଇଜରେ ବହୁତ ହେଲ୍ପ କରେ।
ଓକେ,
କିନ୍ତୁ ଚାଇନିଜ ପର୍ସପେକ୍ଟିଭରୁ ଧର ଆମେ ଦେଖିବା, ଚାଇନା ପାଖରେ ବହୁତ ଗୁଡ଼େ ଅପସନ୍ସ ଅଛି। ଯୋଉ ନାନ୍ସି ପେଲୋସି ଯୋଉ ଜିନିଷଟା କରିଛନ୍ତି, ତାର ରିଟାଲିଏସନରେ ବହୁତ ଗୁଡ଼େ ଷ୍ଟେପ୍ସ ଅଛି।
ହଁ ହଁ,
କାଲିକୁ ଚାଇନା ତାଙ୍କର ଆମ୍ବାସେଡର ରିକଲ୍ କରିପାରେ ଫ୍ରମ୍ ୱାଶିଂଟନ, ଆଉ ୟାଙ୍କର ୟୁଏସ୍ର ଆମ୍ବାସେଡର ଯିଏ ବେଜିଂରେ ଅଛନ୍ତି, ତାଙ୍କୁ ବି ବରଖାସ୍ତ କରିପାରେ।
ତାଙ୍କୁ ସମନ ଜାରି କରାଯାଇ ସରିଛି।
ଏକ୍ଜାକ୍ଟଲି। ଆଉ ଗୋଟେ ବହୁତ ବଡ଼ ଜିନିଷ ଯୋଉଟା କେହି ଭାବନ୍ତିନି କି ଚାଇନାର ଫୋରେକ୍ସ ରିଜର୍ଭସ ବହୁତ ବେଶୀ, ଚାଇନା ପାଖରେ ଡଲର ବହୁତ ଅଛି।
ଓକେ ଓକେ,
ଏବେ ଯେତେବେଳେ ୟୁଏସ୍ ଫେଡ୍ ବହୁତ ଚେଷ୍ଟା କରୁଛି କେମିତି ଡଲରର ଭ୍ୟାଲ୍ୟୁ ବଢିବ, ଏବେ ଧର ସେମାନେ ମାର୍କେଟରେ ଡଲର ଛାଡ଼ିବା ଷ୍ଟାର୍ଟ କରିବେ, ଡଲର ବିକ୍ରି କରିବା ଷ୍ଟାର୍ଟ କରିବେ, ଡଲରର ଭ୍ୟାଲ୍ୟୁ ବହୁତ ତଳକୁ ଖସି ଯାଇପାରିବ।
ହଁ, ଓକେ,
ସୋ ସେମାନେ ପୁରା ଡଲରକୁ ବର୍ବାଦ କରିବାର ମାନେ କଣ୍ଡିସନରେ ଅଛନ୍ତି at this point of time China.
China, ହଁ
ତ ଆଉ ଧର ଟ୍ରେଡ୍ ହିସାବରେ ଦେଖିବା, ଟ୍ରେଡ୍ ସରପ୍ଲସ୍ ଅଛି ଚାଇନାର ୱିଥ୍ ରିଗାର୍ଡସ୍ ଟୁ ୟୁଏସ୍ଏ।
ହଁ,
ଏଇଭଳିଆ କଣ୍ଡିସନରେ ଧର ଆପଣଙ୍କର ଏସେନ୍ସିଆଲ ଲଜିଷ୍ଟିକାଲ ଚ୍ୟାନେଲ ଗୁଡ଼ାକୁ ମୁଁ ବ୍ଲକ୍ କରିଦେବି, ତାହେଲେ କ'ଣ କରିବ ୟୁଏସ୍? ତ ଚାଇନା ଆଜିକା ଡେଟ୍ରେ ଟିକେ ଅପର ହ୍ୟାଣ୍ଡ ଅଛି, ବଟ୍ କାଲିକୁ କ'ଣ ହବ ଏଇଟା ଆମେ କହିପାରିବାନି।
ଓକେ। ମୋ ସହିତ ତୁଲିପ ସୁମନ ଅଛନ୍ତି ମୋ ସହିତ, ଆଇନ ବିଶେଷଜ୍ଞ। ତୁଲିପ, ଯଦି ଦେଖିବା ବର୍ତ୍ତମାନ ଯେଉଁ ସ୍ଥିତି ସାମ୍ନାକୁ ଆସୁଛି, ଏକୁ ନେଇ ଆମେ ଅନେକ ଆଲୋଚନା ମଧ୍ୟ ହେଉଛି କି ସ୍ଥିତି କୁଆଡ଼େ ଯିବ ଏବଂ ଯଦି କୁହାଯିବ ଉତ୍ତେଜନା ମଧ୍ୟ ସୃଷ୍ଟି ଅଧିକରୁ ଅଧିକ ହୋଇପାରେ। ଯଦି ଆମେ କୁହାଯାଉଛି ବା ଯାହା ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ କହିଥାଉ ଯେ ପ୍ରେସର କ୍ରିଏଟ୍ କରାଯାଉଛି, ଆପଣଙ୍କ ହିସାବରେ ଜଣେ ଆଇନ ବିଶେଷଜ୍ଞ ହିସାବରେ ଇଣ୍ଟରନ୍ୟାସନାଲ ଲର କ'ଣ ଅଛି ବ୍ୟବସ୍ଥା ଏଇ ଦିଗରେ? ଯେମିତି ଜଣେ ଚାଇନା ମନା କରୁଛି ତମେ ଆସନି ତାଇୱାନକୁ, ତା ସହିତ ମଧ୍ୟ ଆମେରିକାର ସିନେଟର ଯିଏ ଅଛନ୍ତି ବାଚସ୍ପତି ସେ ଆସୁଛନ୍ତି, ୟାକୁ ନେଇକି ଇଣ୍ଟରନ୍ୟାସନାଲ ଲର କ'ଣ ବ୍ୟବସ୍ଥା ଅଛି ବେସିକାଲି?
ଦେଖନ୍ତୁ, ତାଇୱାନ ଗୋଟିଏ ସବଜେକ୍ଟ ଯୋଉଟା କି ସବୁବେଳେ ୟୁଏସ୍ ଆଉ ଜାପାନ ଆଣ୍ଡ ଚାଇନା ଏମାନଙ୍କ ଭିତରେ ସବୁବେଳେ ଗୋଟେ ହନ୍ତାହନ୍ତି ସେମାନେ ହେଇ ଆସିଛନ୍ତି।
ହଁ
ତ ୱାର୍ଲଡ ୱାର ଟୁ ଏଣ୍ଡ ହେଲା ପରେ ତାର ହିଷ୍ଟ୍ରିଟା ଏଇଟା ହେଉଛି କି ଯେତେବେଳେ ଜାପାନ ସିଡ୍ କରିଦେଲା, ମାନେ ଛାଡ଼ିଦେଲା, ସରେଣ୍ଡର କରିଦେଲା ତାଇୱାନକୁ, ସେତେବେଳେ ସେ ସ୍ପେସିଫିକାଲି ମାନେ ଗୋଟେ ଭଲ ସେ କହିଲାନି କି ସେ କାହାକୁ ସେ ତାଇୱାନକୁ ସରେଣ୍ଡର କରୁଛି, ସେ ଚାଇନାକୁ ସରେଣ୍ଡର କରୁଛି କି ନାହିଁ ସେଟା ସେ ସ୍ପେସିଫାଏ କରିନଥିଲା।
ହଁ, ଓକେ, ହୁଁ
ତ ତାପରେ ସେମାନେ ବହୁତ ଡିସ୍କସନ୍ସ ମାନେ ହେଇ ଆସିଛି। ତାଙ୍କର ତିନିଟା ଡିକ୍ଲାରେସନ ଥିଲା, ତାଙ୍କର ପୋଟ୍ସଡାମ ଡିକ୍ଲାରେସନ, କାଇରୋ ଡିକ୍ଲାରେସନ, ଏସବୁ ଡିକ୍ଲାରେସନ ମାନେ ସେମାନେ ଡିସ୍କସନ କରିକି ଆସିଛନ୍ତି। ଆଉ କେବେ ବି ୟୁଏସ୍ ଏଟାକୁ, because ୟୁଏସ୍ଟା ହେଉଛି କ'ଣ, ତାଙ୍କର ଗୋଟେ ଇଣ୍ଟରନ୍ୟାସନାଲ ଫ୍ୟାମିଲିରେ ଯଦି ତମେ ଇନକ୍ଲୁଡ ହେବାକୁ ଚାହୁଁଛ, ତାହେଲେ ତମେ ୟୁଏସ୍ ସହିତ ତମର ଭଲ ରିଲେସନ୍ସ ରହିବାଟା ନିହାତି ଦରକାର ଅଛି।
ହୁଁ ହୁଁ,
ତ ୟୁଏସ୍ ଉପରେ ଯେହେତୁ କି ଡିପେଣ୍ଡେଣ୍ଟ ଥିଲା, ତ ୟୁଏସ୍ କେବେ ବି ରେକଗ୍ନାଇଜ କଲାନି କି ସେଟାକୁ ପୁରା ମନା ବି କଲାନି କି ଆମେ କହୁନୁ, ଆମେ ତାଇୱାନ କେମିତି କହିଲାନି କି ଆମେ ତୁମକୁ ପୁରା ସପୋର୍ଟ କରୁଛୁ, କି ଜାପାନ ଚାଇନାକୁ କହିଲାନି କି ଆମେ ତମକୁ ପୁରା ସପୋର୍ଟ କରୁଛୁ।
ହଁ ହଁ,
ତ ଏଇଟା ଏବେ ସବୁଥିରୁ ଲେଟେଷ୍ଟ ହେଲା, ମାନେ 1979ରେ ସାର୍ ଯେମିତି କହୁଥିଲେ, ସେତେବେଳେ ତାଙ୍କର ଆକ୍ଟ ଆସିଥିଲା, ସେଟା ହେଉଛି ତାଇୱାନ ରିଲେସନ୍ସ ଆକ୍ଟ ୟୁଏସ୍ର।
ହୁଁ ହୁଁ,
ସେଇଥିରେ ସେମାନେ ସେଟାକୁ ବାହାର କରିଥିଲେ କି ଆମେ ତମକୁ ସିକ୍ସ ଏସ୍ୟୁରାନ୍ସେସ୍ ଦଉଛୁ, ଛଅଟା ପ୍ରକାର ଏସ୍ୟୁରାନ୍ସ ଦଉଛୁ, ଯେଥିରେ କି ଆମେ ଆମର ଯୋଉ ପଲିସି ଅଛି ତମ ପ୍ରତି, ତାଇୱାନ ପ୍ରତି, ସେଟା କିଛି ଚେଞ୍ଜ କରୁନୁ।
ଓକେ,
କ'ଣ ସେ ପଲିସି ସେଟା କିନ୍ତୁ କିଛି ସେମାନେ ସ୍ପେସିଫାଏ କରିନଥିଲେ।
ହଁ
ତ ସେମାନେ ସବୁବେଳେ ଏଇ ବିଷୟକୁ ନେଇକି ବହୁତ ପଲିଟିକ୍ସ କରି ଆସିଛନ୍ତି।
ହଁ,
ତାପରେ 2016ରେ ଏବେ କ'ଣ ହେଲା, 1982ରେ ଆରାଉଣ୍ଡ ସେଇ ଟାଇମ୍ରେ ରୋନାଲ୍ଡ ରିଗନ ଯେତେବେଳେ ପ୍ରେସିଡେଣ୍ଟ ଥିଲେ, ସେ ଟାଇମ୍ରେ ସେମାନେ ଟିକେ ତାକୁ କହୁଥିଲେ କି ହଁ, ଆମେ ତମକୁ ଆସୁରାନ୍ସ ଦେବୁ, ଆଉ ମାନେ ଆମ ଯୋଉ ଆସୁରାନ୍ସ ଦେଇଛୁ ସେଟାକୁ ଆମେ ତମକୁ ପ୍ରୋଭାଇଡ କରିବୁ, ଏମିତି ସବୁ କହୁଥିଲେ। କିନ୍ତୁ ଫେର ବି ସ୍ପେସିଫାଏ କଲେନି, କିଛି ଏକ୍ସପ୍ଲେନେସନ ଦେଲେନି।
ହୁଁ
2016ରେ ଲେଟେଷ୍ଟ ତାପରେ ତାଇୱାନକୁ ଆମେ ସପୋର୍ଟ କରୁଛୁ ବୋଲିକି ୟୁଏସ୍ ଟିକେ କହିଲା ସେ ଟାଇମ୍ରେ ଯାଇକି।
ହୁଁ ହୁଁ,
ସେଇଟାକୁ ହିଁ ସେମାନେ ଆଗକୁ ଏବେ ବଢ଼ଉଛନ୍ତି। କିନ୍ତୁ ଇଣ୍ଟରନ୍ୟାସନାଲ ଲରେ ହିସାବରେ ଯଦି ଦେଖାଯିବ, ତାଇୱାନର ଯୋଉ ମାନେ ତାର ଲିଗାଲ ଷ୍ଟାଣ୍ଡ ପଏଣ୍ଟଟା ଅଛି, ସେଟା ବହୁତ ଅନକ୍ଲିୟର ଅଛି।
ଓକେ,
ଆଜି ପର୍ଯ୍ୟନ୍ତ କେହି ସେଟା ବୁଝିପାରୁନାହାନ୍ତି କି ସେ କାହାକୁ ଆକ୍ଚୁଆଲି ବିଲଙ୍ଗ କରୁଛି। କାହିଁକିନା ସେ ମାନେ ୱାର୍ଲଡ ୱାର ଟୁ ଟାଇମ୍ରେ ସେମାନଙ୍କର ଏମିତି ଥିଲା କି ଆମେ ହଉଛୁ ଗୋଟେ ଚାଇନା, ଆମେ ଚାଇନାକୁ ରିପ୍ରେଜେଣ୍ଟ କରୁଛୁ, ଆଉ China, People Republic of China କହୁଥିଲା କି ଆମେ ଚାଇନାକୁ ରିପ୍ରେଜେଣ୍ଟ କରୁଛୁ।
ହୁଁ ହୁଁ, ହଁ ହଁ,
କିନ୍ତୁ ତାଇୱାନଟା ୟୁଏନ୍ ବି ଯୋଉ ଦେଖିବାକୁ ଗଲୁ, ସେ ଅନ୍ୟ ଗୋଟେ ଷ୍ଟେଟ୍, ମାନେ ଗୋଟେ କଣ୍ଟ୍ରି ବୋଲିକି କେବେ ସେଟାକୁ ଧରା ହେଇନି।
ଓକେ,
ତ ଗୋଟେ ଇଣ୍ଟରନ୍ୟାସନାଲର ସବୁଠୁ ବଡ଼ ଜିନିଷ ହେଲା ଯେ ଯଦି ଗୋଟେ କଣ୍ଟ୍ରିଟେ ଅଛି, ସୋଭରେନ୍ ଟେରିଟୋରି ଅଛି, ତା ପାଖରେ କ୍ୟାପିଟାଲ ଅଛି, ସବୁ ଅଛି, ସେ ସବୁ କ୍ରାଇଟେରିଆ ଥାଇକି ବି ଯଦି ଇଣ୍ଟରନ୍ୟାସନାଲ ରେକଗ୍ନିସନ ନାହିଁ, ତାହେଲେ ସେଟା ଗୋଟେ କଣ୍ଟ୍ରି ହିସାବରେ ଧରା ହବନି।
ଓକେ,
ସେଇଥିପାଇଁ ୟୁଏସ୍ କେବେ ସେଟାକୁ କ୍ଲାରିଫାଏ କରେନି, କାହିଁକିନା ସେ ଚାହୁଁଛି କି ତାର ସବୁ ଜିନିଷ ତାକୁ ମିଳୁ ବୋଲିକି, ତାଇୱାନର ସବୁ ବେନିଫିଟ ତାକୁ ମିଳୁ, କିନ୍ତୁ ରେସ୍ପନ୍ସିବିଲିଟିଟା ମିଳୁନା ସେମିତି ବୋଲି।
ହୁଁ, ହଁ,
କିନ୍ତୁ ତାଇୱାନର ଲୋକ ଗୁଡ଼ାକ ସେମାନେ ବହୁତ କ୍ଲିୟର ଅଛନ୍ତି କି ଆମମାନଙ୍କର ଗୋଟେ ସେପାରେଟ ନେସନ ଅଛି। ତ ଇଣ୍ଟରନ୍ୟାସନାଲ ଲ ହିସାବରେ ଚାଇନା କ୍ଲେମ୍ କରେ କି ତାଇୱାନଟା ହେଉଛି ମୋ ଟେରିଟୋରି, କାହିଁକିନା କୌଣସି ଜାଗାରେ ବି କ୍ଲିୟରଲି ଲେଖା ହେଇନି।
ହୁଁ
ଆମର ୱାନ୍ ଚାଇନା ପଲିସି ଅଛି ଆଉ ସେଇ ହିସାବରେ ଆମେ ସେଟାକୁ କ୍ଲେମ୍ କରୁଛୁ, ଏମିତି ବୋଲି କୁହନ୍ତି।
ହୁଁ,
ତ ୟୁଏସ୍ ର understanding of One China policy ଆଉ ଚାଇନାର understanding of One China policy are very different. ତାର ବହୁତ ଡିଫରେଣ୍ଟ ଅଛି।
ଓକେ।
ତ ସେଇଥିପାଇଁ ସେମାନଙ୍କର ସବୁବେଳେ ହନ୍ତାହନ୍ତି ଚାଲିଥାଏ ସେ ଜିନିଷ। ତ ଏବେ ଏଇ ଟାଇମରେ ଯଦି ଚାଇନା କରୁଛି ଆକ୍ରମଣ, ତାହେଲେ ୟୁଏସ୍ ତାପରେ ସେଠି ଆଉ ଗୋଟେ ତାର ଇଏ କରିବ କି ୟୁଏସ୍ ର ମେନ୍ ଏଠି ଅଛି, ସାର୍ ବି ଯୋଉଟା କହୁଥିଲେ କି ସେମାନଙ୍କର ରେପ୍ୟୁଟେସନ ବହୁତ ଖରାପ ହେଇସାରିଲାଣି।
ତେଣୁ ହଁ, ଓକେ
ଆଫଗାନିସ୍ତାନ ହଉ କି ରଷିଆ ବାଲା ହଉ, ରଷିଆ ଆଣ୍ଡ ୟୁକ୍ରେନ ୱାର ହଉ, ସବୁଥିରେ ୟୁଏସ୍ ର ବହୁତ ଭଦ ପିଟିଗଲାଣି, ମାନେ ବହୁତ ହି ବେଜତି ହେଇସାରିଲାଣି। ତ ସେଇଥିପାଇଁ ଏବେ ସେମାନେ ଚାହୁଁଛନ୍ତି କି ଆମେ ଟିକେ ଆମର ହେଜିମୋନିଟାକୁ ପୁଣି ଆଉ ଥରେ ଏଷ୍ଟାବ୍ଲିଶ କରିବା, ଆମର ରେସ୍ପେକ୍ଟଟାକୁ ଟିକେ ବଢେଇବା, ଏଇଟା ବୋଲି ଭାବିକି ସେମାନେ ଯାହା ବି କରୁଛନ୍ତି କରୁଛନ୍ତି।
ଓକେ, ହୁଁ ହୁଁ। କିନ୍ତୁ ଯାହା କୁହାଯାଉଛି, ଆପଣ ଯେମିତି କହିଲେ ଛଅଟା ପଲିସି ଚାଇନା କହିଥିଲା, କିନ୍ତୁ କ୍ଲିୟର ଆଜି ପର୍ଯ୍ୟନ୍ତ କରିନାହିଁ।
ସିକ୍ସ ଆସୁରାନ୍ସ।
ଯଦି ଆମେ ଦେଖିବା, ଇତିମଧ୍ୟରେ ଏଇ ଯେଉଁ ଘଟଣା ଘଟିଛି ଏ ଦିନେ ମଧ୍ୟରେ ଯାହା ଛଅଟା ବଡ଼ ପଦକ୍ଷେପ ଚୀନ ନେଇଛି, ଯାହା ସୂଚନା ଆମ ପାଖରେ ଆସୁଛି କି ତାଇୱାନର ଯେଉଁ ସାମୁଦ୍ରିକ ସୀମା ଭିତରକୁ ଚୀନର ତା ଭିତରକୁ ପଶି ଆସିଛି। ବିଶେଷ କରି ତାଇୱାନ ଯେଉଁ ଷ୍ଟ୍ରେଟର ବିବାଦୀୟ ଅଞ୍ଚଳରେ ଯୁଦ୍ଧ ପୋତ ମୁତୟନ କରିସାରିଛି ଚୀନ, ଯାହାକି ଏଇ ଘଟଣା ପରେ ସାମ୍ନାକୁ ଆସିଛି। ତା ସହିତ ତାଇୱାନର ଯେଉଁ ସେନା କ୍ୟାମ୍ପ ଅଛି, ତାପରେ ଚୀନ ଆକ୍ରମଣ କରିପାରେ ବୋଲି ମଧ୍ୟ ବିଭିନ୍ନ ଗଣମାଧ୍ୟମରୁ ବର୍ତ୍ତମାନ ସାମ୍ନାକୁ ଆସୁଛି ସେ ଖବର। ଏଥିସହିତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି 100ରୁ ଅଧିକ ତାଇୱାନ କମ୍ପାନୀଙ୍କ ଠାରୁ ଆମଦାନୀ ଆଉ କରିବ ନାହିଁ ବୋଲି ଚୀନ ମଧ୍ୟ ଘୋଷଣା କରିସାରିଲେଣି। ଯଦି ଆମେ ଦେଖିବା, ତାଇୱାନର ସବୁଠୁ ବଡ଼ ବ୍ୟବସାୟିକ ସହଯୋଗୀ ଥିଲା ଚୀନ। ତେଣୁ ଏଭଳି କ୍ଷେତ୍ରରେ ଆମେ ଗୋଟେ ପଟେ କହିପାରିବା ଚୀନ ତାର ପଦକ୍ଷେପ ନେବା ଆରମ୍ଭ କରିସାରିଲାଣି। ଆଉ ଏପଟେ ଯୋଉ କଥା ମଧ୍ୟ ପୂର୍ବରୁ କହୁଥିଲେ, ସେ ପତି କହୁଥିଲେ କି କିଭଳି ଭାବରେ ବେଜିଂରେ ଥିବା ଆମେରିକାର ରାଷ୍ଟ୍ରଦୂତଙ୍କୁ ସମନ ଜାରି କରିସାରିଛି ଚୀନ।
ଇତିମଧ୍ୟରେ, କାରଣ କି ନିଜ ଭୁଲ ପାଇଁ ଭୟଙ୍କର ପରିଣାମ ଭୋଗିପାରେ ଆମେରିକା, ଏମିତି ଗୋଟେ ସମନ ଜାରି କରିଛି।
ସାର୍, ଆକ୍ଚୁଆଲି ୟାର ରିଜନଟା ଏଟା, ତାର ଯାହା ମୁଁ ଷ୍ଟଡି କରିଛି, ଚାଇନାକୁ ଦରକାର ଅଛି କି ତାର ଯୋଉ ଷ୍ଟ୍ରେନ୍ଥଟା ଅଛି ତା ନିଜ ଲୋକଙ୍କ ସାମ୍ନାରେ ସେ ପ୍ରୁଭ୍ କରୁ।
ହଁ ହଁ
ତା ନିଜ ଲୋକ, ତା ନିଜ ସିଟିଜେନ୍ସ ଯଦି ସେମାନେ ହିଁ ଦେଖିବେ କି ଚାଇନା ଯୋଉ ସି ଜିନପିଙ୍ଗ ଅଛି ସେ ୱିକ୍ ପଡ଼ିଯାଉଛି, ତାହେଲେ ସେମାନେ ସିସିପି ପାର୍ଟିକୁ କ'ଣ ପାଇଁ ଡିକ୍ଟେଟର ହିସାବରେ ଆକ୍ସେପ୍ଟ କରିବେ, ରାଇଟ୍?
ଓକେ,
ତ ସେଇଥିପାଇଁ ସେମାନେ ଚାହୁଁଛନ୍ତି କି କିଛି ଗୋଟେ ପ୍ରକାର କରିକି ତାଇୱାନକୁ ଦବେଇକି ରଖିବା, ଆମ ୟୁଏସ୍କୁ ଗୋଟେ ଷ୍ଟେଟମେଣ୍ଟ ଦେବା ବିଫୋର ମାନେ all out war.
ହଁ ହୁଁ ହୁଁ
All out war ଯିବା ଭଳିଆ ଲୋକ ଚାଇନା ଏବେ ହବ କି ନାହିଁ ସେଟା କହିବାଟା ଡିଫିକଲ୍ଟ, କିନ୍ତୁ ସେମାନେ ଚାହୁଁଛନ୍ତି କି ତାଙ୍କୁ ଦବେଇକି ରଖିବେ ସୋ that China ମାନେ ନିଜ ହିଁ ଲୋକମାନେ ତାକୁ ସପୋର୍ଟ କରୁଥିବେ ଟୋଟାଲି।
ହଁ ହଁ
କାହିଁକିନା ସିସିପି ପାର୍ଟି ଯୋଉ ଅଛି ତାର ଅତୀତଟା, ତାର ହିଷ୍ଟ୍ରିଟା ବହୁତ ବ୍ଲଡି ଅଛି। ଆମେ ଯେମିତି ତାଙ୍କର ଗୋଟେ ସିଚୁଏସନ୍ ଥିଲା କି ଦ ଗ୍ରେଟ୍ ଲିପ୍ ଫରୱାର୍ଡ ବୋଲିକି ତାଙ୍କର ଗୋଟେ ଚାଲିଥିଲା।
ହୁଁ ହୁଁ
ସେଥିରେ ମାଓ ଜେଦୁଙ୍ଗ ଯେତେବେଳେ ତାଙ୍କର ଚେୟାରମ୍ୟାନ୍ ଥିଲେ, when he was alive at that point, ସେମାନେ କ'ଣ କରିଥିଲେ, ମିଲିୟନ୍ସ ଅଫ୍ ଲୋକ କ'ଣ ମରିଯାଇଥିଲେ, 1940sର କଥା ଏଟା।
ହଁ
ମିଲିୟନ୍ସ ଲୋକ ମରିଗଲା ପରେ ବି ସେମାନେ ମାନେ କଣ୍ଟିନ୍ୟୁ କଲେ ସିସିପିକୁ। ତ କ'ଣ ପାଇଁ କଲେ?
ହଁ
ତାଙ୍କର ସେଇ ଯୋଉ ଗୋଟେ ଡିକ୍ଟେଟର ଜିନିଷ କରୁଛନ୍ତି, ଡିକ୍ଟେଟରସିପ୍ ଯୋଉ ତାଙ୍କର ପୁରା ଭଲସେ କରିକି ରଖିଛନ୍ତି, ତା ପାଇଁ ତାର ରିଜନଟା ହେଲା କି ଲୋକମାନେ ସପୋର୍ଟ କରୁଛନ୍ତି।
ଓକେ,
ଯଦି ସେମାନେ ତାଙ୍କର ଚେଷ୍ଟ ଥମ୍ପିଂ କରିବେନି, ତାଙ୍କର ବୀରତାଟା ଦେଖେଇବେନି ଲୋକଙ୍କୁ, ତାଙ୍କ ନିଜ ଲୋକଙ୍କ ସାମ୍ନାରେ ପ୍ରୁଫ୍ କରିବେନି, ତାହେଲେ ଲୋକମାନେ, ହଁ, ତାହେଲେ ସେମାନେ, ହଁ।
ହଁ, ଯୋଉ କଥା ଡକ୍ଟର ମିଶ୍ର କହୁଥିଲେ କି ଗୋଟେ ପ୍ରେସର କ୍ରିଏଟ୍ କରାଯାଉଛି, ନିଶ୍ଚୟ ଭାବରେ ମୁଁ ଯିବି ଆପଣଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ସୁଦର୍ଶନ ଛୋଟରାୟ ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଯୋଉ ସ୍ଥିତି ବର୍ତ୍ତମାନ ଆସିଲାଣି, ଆମେ ଟିକେ ପୂର୍ବରୁ ମୁଁ କହୁଥିଲି କେମିତି ବଡ଼ ବଡ଼ ପଦକ୍ଷେପ ଚୀନ ନେବା ଆରମ୍ଭ କଲାଣି ତାଇୱାନ ଏବଂ ଆମେରିକା କ୍ଷେତ୍ରରେ। ବାସ୍ତବରେ ଏସବୁ ଦିଗକୁ ଦେଖିଲେ କ'ଣ ଜଣାପଡୁଛି? ଉତ୍ତେଜନା ଆଗକୁ ଆହୁରି ବଢିବ ନା ଗୋଟେ ଯାହା ଆମର ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ କହୁଥିଲେ ଗୋଟେ ପ୍ରେସର କ୍ରିଏଟ୍ କରାଯାଉଛି, କ'ଣ ଲାଗୁଛି ଆଜିକାର ଏଇ ସ୍ଥିତିରୁ?
ଦେଖନ୍ତୁ ସୁଧାଂଶୁ, ଆମେରିକାର ସବୁବେଳେ ଡବଲ ଷ୍ଟାଣ୍ଡାର୍ଡ।
ଓକେ
ଆମେରିକାର world politics, they want to dominate the world economically ଏବଂ ପଲିଟିକାଲି।
okay, ହଁ,
ତେଣୁ ଆମେରିକାର ଯୋଉ ଡବଲ ଷ୍ଟାଣ୍ଡାର୍ଡ ବେଳେ ବେଳେ ବିଭିନ୍ନ ଦେଶକୁ ୱାର ମଧ୍ୟକୁ ଟାଣି ଆଣୁଛି। This is number one. Number two, entire Indo Pacific ରିଜନରେ, ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ, including Singapore, Malaysia, South Korea, Japan, ଏସବୁ ଦେଶ ବାବଦରେ ଆମେରିକା ଚାହୁଁଛି ତାର ଷ୍ଟ୍ରଙ୍ଗ ଫୁଟ ପ୍ରିଣ୍ଟ ରଖିବା ପାଇଁ। ସେଇଥିପାଇଁ ଏ ଦେଶରେ ଟ୍ରେଡ୍ ହିସାବରେ ଚାଇନାକୁ ଆଲୁଫ କରିବା ପାଇଁ, ଚାଇନାକୁ ବାହାର କରିବା ପାଇଁ ସେ ଜାଣିଛି ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆ ସରକାରଙ୍କୁ ମୂଳରୁ ମତେଇକିରି ସପୋର୍ଟ କରିକିରି ଅଷ୍ଟ୍ରେଲିଆରେ ଗୋଟେ ବାଲାନ୍ସ ଅଫ ପାୱାର କଲେ, ସୋ that Indian ଓସନଟା ଫ୍ରି ରହିବ ତାର ଘାଟି ପ୍ରତିଷ୍ଠା କରିବା ପାଇଁ ଆମେରିକାର, ଏବଂ ଭାରତ ସବୁବେଳେ ଚାପରେ ରହିବ। ଭାରତ ଆଉ ଇଏ ଚାଇନାର ଫେସ୍ ଅଫ୍ ଜାରି ରହିବ।
ଓକେ,
ଆମେରିକା କେବେ ଚାହେଁନି ଭାରତ ଚାଇନା କମ୍ କ୍ଲୋଜର, ଦିଟା ରାଜ୍ୟ ଦିଟା ଦେଶ ନିକଟତର ହୁଅନ୍ତୁ ବୋଲି।
ହୁଁ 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 ହଁ,
this is ମାନେ ନମ୍ବର ଟୁ। ନମ୍ବର 2, 3 ହେଉଛି ଯେ ଦେଖନ୍ତୁ, ଗୋଟେ ହେଉଛି ସାଉଥ ଚାଇନା ସିରେ ଅଲରେଡି ଟେନସନ ଅଛି ଜାପାନ, ଚାଇନା ଏବଂ ଆମେରିକାକୁ ନେଇକରି।
ଓକେ
ସାଉଥ ଚାଇନା ସି ଏକରେ ଚାଇନା ତାର ସାମରିକ ଘାଟି ପ୍ରତିଷ୍ଠା କରିଛି। ଜାପାନ ଚାହୁଁଛି ମାନେ ଚାଇନାର ପ୍ରେଜେନ୍ସ ନ ରହୁ ୱିଥ୍ ସପୋର୍ଟ ଫ୍ରମ୍ ଆମେରିକା। ତେଣୁ ଆମେରିକା ଏ ଅଞ୍ଚଳରେ ନିଜର ଟ୍ରେଡକୁ ବଢ଼େଇବା ପାଇଁ ଏବଂ ରାଜନୈତିକ ଚାପ ବଢ଼େଇବା ପାଇଁ ତାଇୱାନକୁ ଇନଡାଇରେକ୍ଟଲି ଡାଇରେକ୍ଟ ସପୋର୍ଟ କରୁଛି। ଅଳ୍ପ ଦିନ ତଳେ ଚାଇନାର ରାଷ୍ଟ୍ରପତି ଆମେରିକା ରାଷ୍ଟ୍ରପତିଙ୍କ ଲାଷ୍ଟ ୱିକରେ କଥା ହେଲେ। କ'ଣ କଥା ହେଇଥିଲେ? ଚାଇନାର ରାଷ୍ଟ୍ରପତି ମାନେ he has sent a clear message ଯେ don't interfere with Chinese sovereignty.
Okay okay
ଚାଇନାର ସାର୍ବଭୌମତ୍ୱର ହସ୍ତକ୍ଷେପ କରନି, କାରଣ ଚାଇନା ସବୁବେଳେ ବିଶ୍ୱାସ କରେ Taiwan is part and parcel of China.
ଓକେ, ମୁଁ ଫେରିବି ଆପଣଙ୍କୁ, ମୁଁ ଫେରିବି, ତାପରେ ଡକ୍ଟର ବିନୋଦ ମିଶ୍ରଙ୍କ ପାଖକୁ ପୁଣି ଯିବାକୁ ଚାହିଁବି।
ସେଇଟା this is number three.
ଡକ୍ଟର ମିଶ୍ର, ବାସ୍ତବରେ ଯେଉଁଟା କୁହାଯାଉଛି, ଯାହା ସୁଦର୍ଶନ ଛୋଟରାୟ କହୁଥିଲେ, ଗୋଟେ କ୍ଷମତା ବିସ୍ତାର କରିବାର ଇଏ ଗୋଟେ ପ୍ରକ୍ରିୟା
କାହାର? ଚାଇନାର? ନା, ଏଇଟା ହଉଛି
ନାଇଁ, ଆମେରିକାର, ଆମେରିକା ହଉ ବା ଯୋଉ କଥା କହୁଥିଲେ ଆମେରିକା କିଭଳି ଭାବରେ ନୂଆ ପଲିଟିକ୍ସ କରୁଛି, କିଭଳି ଭାବରେ ଗୋଟିଏ ଗୋଟିଏ କଣ୍ଟ୍ରିକୁ ନିଜ ଅଧୀନକୁ ପାଇଁ ଯୋଜନା କରୁଛି, ତେଣୁ କ୍ଷମତା ବିସ୍ତାର ଗୋଟେ ଲକ୍ଷ୍ୟ ରହୁଛି ଉଭୟଙ୍କର।
ଶୁଣନ୍ତୁ, ତାଇୱାନର ହିଷ୍ଟ୍ରି ଗୋଟେ ଅଲଗା, ଏଣ୍ଟାୟାରଲି ଅଲଗା। ତାଇୱାନର ହିଷ୍ଟ୍ରି କୋଲ୍ଡ ୱାର ସହିତ ଯୁକ୍ତ ନୁହଁ। ଏଇ ଯୋଉ ଡେସ୍କ୍ରିପସନ ଦିଆଗଲା ଆଜି ତାଇୱାନ ବି ଗୋଟେ କୋଲ୍ଡ ୱାର ପାର୍ଟ ନୋ। ଶୁଣନ୍ତୁ, ତାଇୱାନର ଉତ୍ପତ୍ତି ହଉଛି 1949ରେ ଯେତେବେଳେ କମ୍ୟୁନିଷ୍ଟ ରିଭଲ୍ୟୁସନ ହେଲା ଚେୟାରମ୍ୟାନ ମାଓଙ୍କ ଅଣ୍ଡରରେ, ସେତେବେଳେ ଯୋଉ ନ୍ୟାସନାଲିଷ୍ଟ ଗଭର୍ଣ୍ଣମେଣ୍ଟ ଥିଲା, ଚିଆଙ୍ଗ କାଇସେକଙ୍କ ଗଭର୍ଣ୍ଣମେଣ୍ଟ, ସିଏ ଯାଇକିରି ଲାଷ୍ଟ ବାଷ୍ଟିଆନ ହିସାବରେ ଫର୍ମୋସା, ସେତେବେଳେ ଫର୍ମୋସା ୟାର ନାଁ ଥିଲା, ଫର୍ମୋସାରେ ସରକାର କଲେ। ସେତେବେଳକୁ ଏଣ୍ଟାୟାର ଇଣ୍ଟରନ୍ୟାସନାଲ କମ୍ୟୁନିଟି ୟୁନାଇଟେଡ ନେସନ୍ସ ଏଇ ତାଇୱାନକୁ ବା ସେତେବେଳର ଫର୍ମୋସାକୁ ହିଁ ଚାଇନା ବୋଲି ଆଖ୍ୟା ଦେଇଥିଲା।
ହଁ
ୟୁନାଇଟେଡ ନେସନ୍ସ ସିକ୍ୟୁରିଟି କାଉନସିଲରେ ତାଇୱାନ ବସୁଥିଲା ଚାଇନା ଜାଗାରେ। ସେଇଟା ପରିବର୍ତ୍ତନ ହେଲା କେବେ ନା 1972ରେ, ଯେତେବେଳେ Henry Kissinger secretary of state ସିଏ ଗଲେ ଏବଂ ତାପରେ ଯୋଉ ପିଙ୍ଗ ପଙ୍ଗ ଡିପ୍ଲୋମାସି ଆରମ୍ଭ ହେଲା, ସେ ଡିପ୍ଲୋମାସି ପରେ ଚାଇନାର ଯୋଉ People's Republic of China, communist ଚାଇନାକୁ ସେତେବେଳେ ମାନ୍ୟତା ଦିଆଗଲା ଚାଇନା ବୋଲି।
ହୁଁ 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 ହୁଁ
ତ ତାହେଲେ ସେତେବେଳେ ପ୍ରଶ୍ନ ଉଠିଲା ଯେ ତାଇୱାନର କଣ ପୋଜିସନ ରହିବ? ସେତେବେଳେ ୟୁନାଇଟେଡ ଷ୍ଟେଟ୍ସ କହିଲା ଯେ ତାଇୱାନର position will be autonomous, Taiwan system will be acknowledged. That means the democratic nature of Taiwan's government will be admitted. It will be one China with two systems.
Okay.
ହେଲା, ଯୋଉ ସିଷ୍ଟମଟା ପୁଣି ହଂକଂ ସହିତ ବି ଏକ୍ସପେରିମେଣ୍ଟ କରାଗଲା।
ହଁ
ଯେତେବେଳେ ଗ୍ରେଟ୍ ବ୍ରିଟେନ ହଂକଂକୁ ନେଲା ଚାଇନା, ସେତେବେଳେ ବି one system, one country two system theory apply କରାଯାଇଥିଲା। ହଂକଂରେ ବି ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ।
ହୁଁ ହଁ
ତେଣୁ ଏଇ ହିସାବରେ ତାଇୱାନର ଉତ୍ପତ୍ତି। କିନ୍ତୁ ତାଇୱାନ ପଲିଟିକାଲ ପାର୍ଟି ପଲିଟିକ୍ସ ଭିତରେ ଦିଟା ଫ୍ରାକ୍ସନ ଅଛି। ଗୋଟେ ଦଳ ଅଛନ୍ତି ଯୋଉମାନେ ବର୍ତ୍ତମାନ ଯୋଉମାନେ ପାୱାରରେ ଅଛନ୍ତି, ସେମାନଙ୍କର ଆଜେଣ୍ଡା ହଉଛି ଯେ ଆମେ ଯେତେ ଯେତେ ବେଶୀ କି ବେଶୀ ସୋଭରେଣ୍ଟି ଏନ୍ଜୟ କରିବୁ, ଯେତେ ଚାଇନାଠୁ ବେଶୀ ଦୂରେଇ ଯିବୁ।
ଓକେ।
ଆଉ ଗୋଟେ ଦଳ ହଉଛନ୍ତି ଯେ ଆମେ ହଉଛୁ ଅରିଜିନାଲ ଚାଇନାର ରୁଲର, ଆମେ ହଉଛୁ ନ୍ୟାସନାଲିଷ୍ଟ ରୁଲର, ଆମେ ହଉଛୁ ଡେମୋକ୍ରାଟିକ ରୁଲର। ଏ କମ୍ୟୁନିଷ୍ଟ ସରକାରକୁ ହଟେଇ ଚାଇନା ସହିତ ତାଇୱାନକୁ ମିଶେଇ ଡେମୋକ୍ରାଟିକ ଚାଇନା ଗଠନ କରିବା ହଉଛି ଅବଜେକ୍ଟିଭ। ତେଣୁ ଏଇ ହଉଛି ପଲିଟିକାଲ ଡିଭାଇଡ ତାଇୱାନ। ବର୍ତ୍ତମାନ ସେଇ ଯୋଉ
ତା ତ ଆପଣଙ୍କ କଥା ତାଇୱାନର ଯୋଉ ନାଗରିକମାନେ ଅଛନ୍ତି ସେମାନଙ୍କ ଇଚ୍ଛାକୁ ନେଇକି ଆଜି ଏଭଳି ସ୍ଥିତି ସାମ୍ନାକୁ ଆସିଛି।
ନା, ସେମାନଙ୍କୁ ନେଇ ନୁହେଁ, ଚାଇନାର ଯୋଉ ଅବଜେକ୍ଟିଭ ଯେ ତାଇୱାନ ହଉଛି ଚାଇନାର ଅବିଚ୍ଛେଦ୍ୟ ଅଙ୍ଗ।
ହଁ
ଯେତେବେଳେ କମ୍ୟୁନିଷ୍ଟ ରିଭଲ୍ୟୁସନ ଚାଲିଥିଲା, ଲାଷ୍ଟ ଫ୍ରଣ୍ଟ ହିସାବରେ ତାଇୱାନ ରହିଯାଇଥିଲା।
ହଁ
ତେଣୁ ତାଇୱାନଟାକୁ ରିଗେନ୍ କରିବା ହଉଛି ଚାଇନାର ଲକ୍ଷ୍ୟ। ଆଉ ଚାଇନା ତାଇୱାନ ହିଁ ଚାଇନାକୁ ରିପ୍ରେଜେଣ୍ଟ କରୁଛି। ତେଣୁ ବର୍ତ୍ତମାନ ତାଇୱାନ କେମିତି କହୁଛି ଯେ ତାଇୱାନ ଗୋଟେ ଅଲଗା ରାଜ୍ୟ ବୋଲି, ଅଲଗା କଣ୍ଟ୍ରି ବୋଲି, ଅଲଗା କଣ୍ଟ୍ରି ବୋଲି।
ଓକେ।
ଆଉ ଏବଂ ଚାଇନାର ଯୋଉ ସାଉଥ ଚାଇନା ସିରେ ଯୋଉ dotted line, nine dotted line ଦେଇ ଯୋଉ କାଉ ଟଙ୍ଗ ବା ହର୍ସ ଟଙ୍ଗ କ୍ଲେମ, ଯୋଉ entire South China Sea, Paracel Island, Spratly Island, all those island ଯାହାକୁ ସେ କ୍ଲେମ କରୁଛି, ସେଇଟା ବେସ୍ଡ ଅନ୍ this concept କି Taiwan is also part of China.
ହଁ ହଁ Okay, ମୁଁ ଫେରିବି ଆପଣଙ୍କୁ, କିନ୍ତୁ ସୁଦର୍ଶନ ଛୋଟରାୟ ପୁଣି ଆପଣଙ୍କୁ ଯିବାକୁ ଚାହିଁବି।
Taiwan ଚାଇନାର ପାର୍ଟ ହେଲେ ତାର ଟେରିଟୋରିଆଲ ୱାଟର୍ସ।
ବାସ୍ତବ ଆମେ କହିବା ଯେତେବେଳେ ଯଦିଓ ଚୀନ ମନା କରିଥିଲା, ଯେତେବେଳେ ଆମେରିକା ସିନେଟର ବାଚସ୍ପତି ଆସିଲେ, ତାଇୱାନ ପକ୍ଷରୁ ସମସ୍ତ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ଏଥିରୁ କ'ଣ ଜଣାପଡ଼ୁନାହିଁ ତାଇୱାନ ଚାହୁଁଛି ଆମେରିକା ଆସୁ ଆମ ପାଖକୁ? ଯଦିଓ ଯୋଉ କଥା କହୁଥିଲେ ଡକ୍ଟର ମିଶ୍ର କି ନାଇଁ ଚାଇନାର ଗୋଟେ ଅଙ୍ଗ ଅଛି ଗୋଟେ ତାଇୱାନ ବୋଲି କହୁଛନ୍ତି, କିନ୍ତୁ ଏପଟେ ତାଇୱାନ ସମର୍ଥନ ସମ୍ପୂର୍ଣ୍ଣ କରୁଛି ଆମେରିକାକୁ।
ନାନ୍ସି ପେଲୋସିଙ୍କର ଯୋଉ ଗସ୍ତକୁ ଆମେରିକା ସିନେଟରେ ବି ବିରୋଧ କରାଯାଇଛି, ଇଭେନ୍ ବାଇଡେନ ଆଡମିନିଷ୍ଟ୍ରେସନ ବି ସେ ଚାହୁଁନଥିଲେ ଯାଆନ୍ତୁ ବୋଲି।
ହଁ ଓକେ ହଁ
କିନ୍ତୁ ତାଙ୍କର ସମ୍ବିଧାନ କହୁଛି, ତାଙ୍କ ଦେଶର ନୀତି କହୁଛି, ଜଣେ ହାଉସ୍ ସ୍ପିକର ଯେକୌଣସି ଜାଗାକୁ ଯିବ, she is free to go anywhere in the world.
ହଁ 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 ହଁ
ସେଇଟା ଗୋଟେ ତାଙ୍କର ଇମ୍ପୋର୍ଟାଣ୍ଟ ଦିଗ। ଆମେରିକା ଭିତରେ ବି ପ୍ରବଳ ଜନ ଅସନ୍ତୋଷ ସୃଷ୍ଟି ହେଇଛି ନାନ୍ସି ପେଲୋସିଙ୍କ ଭିଜିଟକୁ ନେଇକରି, ଏଇଟା ବି ଆମେ ଜାଣିବା ଦରକାର।
ନାନ୍ସିଙ୍କ ଯୋଗୁଁ। ଓକେ
ଆଉ ସେ ଚାଇନାରେ ଶୁଣନ୍ତୁ, ଭାରତ ଚାଇନାର ବର୍ତ୍ତମାନ ଆମେରିକାର ବାଧ୍ୟବାଧକତା ହେଉଛି they can't just written off China in the world politics, economic ଏବଂ ପଲିଟିକ୍ସରେ।
ହଁ
ଚାଇନା ଏତେ ଦୂର ଏଗ୍ରେସନ କରିସାରିଲାଣି ଆମେରିକାନ ମାର୍କେଟର 65% ଆମେରିକାର ମାର୍କେଟର ଟ୍ରେଡ୍ କଣ୍ଟ୍ରୋଲ କରୁଛି। ଇଭେନ୍ ତାଙ୍କର ହାଉସ୍ ରିଜର୍ଭ ଯୋଉ ଆମର ଟ୍ରେଜେରୀ କୁହାହଉଛି, ତାର ପଇସା ବି ଆମେରିକା ପଇସା ସେଇଠି।
ହଁ ହଁ
ତେଣୁ America can't just written off. Escalating tension ରହିବ ପୃଥିବୀରେ, ଜିଓ ପଲିଟିକ୍ସ ଏମିତି ଗୋଟେ ସିଚୁଏସନ ଆଫ୍ଟର ରୁଷ ୟୁକ୍ରେନ ୱାର।
ଓକେ
ଏବେ ଶୁଣନ୍ତୁ, ଗୋଟେ ହେଉଛି Axis India Russia China Axis, ଦ୍ୱିତୀୟ ହେଉଛି ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ, ସେଇଟା ଏକ୍ସପାଣ୍ଡ କରୁଛି।
ହୁଁ ହୁଁ Okay
We should not forget. ନୂଆ ନୂଆ ଦେଶ ଆପ୍ଲାଏ କରୁଛନ୍ତି, ଯେମିତି ନାଟୋରେ ୟୁକ୍ରେନ ଆପ୍ଲାଏ କଲା, ବେଲାରୁସ ମାନେ ଇଏ ଅନ୍ୟାନ୍ୟ ଦେଶ ଆପ୍ଲାଏ, ପୋଲାଣ୍ଡ ହେରିକା, ସେମିତି ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନରେ ନୂଆ ନୂଆ ଦେଶ ଚାହୁଁଛନ୍ତି ମିଶିବା ପାଇଁ।
ଓକେ
କାରଣ ସେମାନେ alternatively, if not America, China is there, ତାଙ୍କୁ financial support.
okay
Entire Latin America is under control of America, China.
ହଁ ହଁ ହଁ
ଆଜିର ଦିନରେ ବ୍ରାଜିଲର ଇକୋନୋମି କିଏ କଣ୍ଟ୍ରୋଲ କରୁଛି? ଆର୍ଜେଣ୍ଟିନାର ଇକୋନୋମି କିଏ କଣ୍ଟ୍ରୋଲ କରୁଛି? ସାଉଥ ଆଫ୍ରିକାର ଇକୋନୋମି କିଏ କଣ୍ଟ୍ରୋଲ କରୁଛି? ଏଣ୍ଟାୟାର ଲାଟିନ ଆମେରିକା ଆଉ ଆଫ୍ରିକାରେ ବି ଚାଇନିଜ ଡୋମିନାନ୍ସ ଏତେ, they can't just written off ଯେ ଏଇଟା ଆମେ ହଟା ଚାଇନା। ଆମ ଭାରତରେ ଗୋଟେ ନାରେଟିଭ ଦିଆହେଉଛି ଏଜିଫ୍ ଆମେରିକା ଚାଇନା ଆମର ଶତ୍ରୁ।
ମେ ବି ଶତ୍ରୁ, ଆଗ୍ରେସନ ଅଛି, ବଟ୍ ଚାଇନା ଆମ ଭାରତଠୁ କେତେ ବର୍ଷ ପରେ ସ୍ୱାଧୀନତା ହେଲା? 2 ବର୍ଷ ପରେ ସ୍ୱାଧୀନତା ହେଲା। ଆଜି ଚାଇନା କୋଉଠି ଅଛି, ଭାରତ କୋଉଠି ଅଛି? ସେମାନେ they have concentrated on their development.
Okay,
ଆଉ ଚାଇନିଜ କମ୍ୟୁନିଷ୍ଟ ପାର୍ଟି ସବୁବେଳେ ପ୍ରୋ ପିପୁଲ। ସେଇଟା ଆପଣ କିଏ କହିବେ ଅଥରିଟାରିଆନ ଇଏ ସବୁ, I don't believe that. ଏକଛତ୍ରବାଦୀ ହେଇପାରନ୍ତି ତାଙ୍କ ଦେଶ ପାଇଁ, ସେ ରାଜନୀତି ଫିଟ୍।
ଆପଣ ତ କହିଲେ ଯଦିଓ ଆମେରିକାର କିଛି ଗ୍ରୁପ ଚାହୁଁନଥିଲେ ନାନ୍ସି
ଗ୍ରୁପ ନାହିଁ, ଆମେରିକାର ପାର୍ଟ ଅଫ the population, ହଁ, ସିନେଟରେ ସେମାନେ there is a constant campaign ଯେ ନାନ୍ସି ପେଲୋସିଙ୍କର ଭିଜିଟ୍ ନ ହଉ ତାଇୱାନକୁ।
senate, ହଁ, ନାନ୍ସି ଯାଆନ୍ତୁ ବୋଲି ଚାହୁଁନଥିଲେ। ଓକେ,
ବର୍ତ୍ତମାନ ପୃଥିବୀରେ ଟେନସନ୍ ଅଛି, ଏଣ୍ଟାୟାର ଜିଓ ପଲିଟିକ୍ସ ବର୍ତ୍ତମାନ କହୁଛି ଯେ ଆମେରିକା ଚାଇନା ସହିତ କନଫ୍ରଣ୍ଟେସନକୁ ନ ଯାଇ ରାଦର ଆମର ଇକୋନୋମିକ ବେନିଫିଟକୁ।
ବାମତସ୍ପତି, ହଁ,
ଆମେରିକା ବର୍ତ୍ତମାନ ଆଜିର ଦିନରେ ଆମେରିକା ବଡ଼ ଚ୍ୟାଲେଞ୍ଜ ଆମେରିକା ଦିନରେ, ଲିଭ୍ ଆଉଟ୍ what China ଭିତରେ କ'ଣ ହଉଛି।
ଏଇଟା ହାମ୍ପର କରି, ହଁ, ନାଇଁ, ମୋର କଥା ଏବେ ଯୋଉ ସ୍ଥିତି ଆସିଛି ବାବତସ୍ପତି,
ଆମେରିକାରେ ଏଭଳି ଗୁଳିକାଣ୍ଡ ଘଟୁଛି, ଏତେ ଇଣ୍ଟରନାଲ କନଫ୍ଲିକ୍ଟ ଚାଲିଲାଣି, ଆମେରିକା ନିଜ ଦେଶ ସମ୍ଭାଳିବା ପାଇଁ ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତ ହେଲାଣି।
ହଁ, ତେଣୁ ହଁ,
ଆମେରିକା ଅର୍ଥନୀତି ଏତେ ବ୍ୟାଙ୍କରପ୍ଟ ହେଲାଣି ଯେ ତାଙ୍କ ଅର୍ଥନୀତିକି ସଜାଡ଼ିବା ପାଇଁ ସେମାନେ they should not confront with China.
ଓକେ,
China ସହିତ ଯୋଉଦିନ କନଫ୍ରଣ୍ଟ କଲେ ତାଙ୍କର ପ୍ରୋବ୍ଲେମ, ଫାଇନାନ୍ସିଆଲ ପ୍ରୋବ୍ଲେମ।
ସେଟା ବାବତସ୍ପତି ବାସ୍ତବରେ କ'ଣ ଯୋଉଟା ଉଠେଇଲେ ସୁଦର୍ଶନ ଛୋଟରେ, ହଁ,
ସାର୍, ଯୋଉ ପଏଣ୍ଟଟା କହିଲେ କି ଆମେରିକା କନଫ୍ରଣ୍ଟ କରିବା କଥା ନୁହେଁ ଚାଇନା ସହିତ, ମୁଁ ଜଷ୍ଟ ଗୋଟେ କାଉଣ୍ଟର କହୁଛି କି 6.5% ଚାଇନାର ଯୋଉ ମର୍ଟଗେଜେସ୍ ଥିଲା, ଏବେ ରିଟର୍ନ କରାଯାଉ ନାହିଁ, ଲୋକ ପଇସା ଫେରଉନାହାନ୍ତି।
ଓକେ
ତାଙ୍କର real estate industry is in shambles. Total ବହୁତ ପଇସା ସେମାନେ ଫ୍ରିଜ୍ କରିଦେଇଛନ୍ତି। $350 ବିଲିୟନ ଲୋକ ଫେରଉନାହାନ୍ତି ବ୍ୟାଙ୍କସକୁ। So the entire banking system is on a verge of collapse.
okay
ଏଇଭଳିଆ କଣ୍ଡିସନରେ ଆପଣ ଭାବିବେ ଜି ଜିନପିଙ୍ଗ ଆପ୍ରୁଭାଲ ରେଟିଂ କ'ଣ ହବ? ବହୁତ ତଳେ।
okay
ତ ଏଇଭଳିଆ ଧର ସେମାନେ ଆଗ୍ରେସିଭ ପଶ୍ଚରିଂ କରିବେନି, ତ ତାଙ୍କ ପାଖରେ ବି ଫେସ୍ ସେଭର କିଛି ନାହିଁ। ତ ଆମେ ଏବେ ଦିଟା ସୁପର ପାୱାର ଦେଖୁଛେ ଯୋଉମାନଙ୍କ ପାଖରେ ଫେସ୍ ସେଭର ଆଉ କିଛି ନାହିଁ other than confronting each other. Nancy ପେଲୋସିଙ୍କ କଥା କହୁଛେ, ନାନ୍ସି ପେଲୋସି ଆଉ ତା ହଜବେଣ୍ଡ ଗୋଟେ ବହୁତ ବଡ ସ୍କାଣ୍ଡାଲରେ ଫସିଥିଲେ ଏବେ କିଛି ଦିନ ପୂର୍ବରୁ, ସେୟାର ମାର୍କେଟ ରିଲେଟେଡ। ତ ତାଙ୍କୁ ବି ଆଗ୍ରେସିଭ ପଶ୍ଚରିଂ କରିବା ଦରକାର କି ମୁଁ ଗୋଟେ ବହୁତ ବଡ ଲିଡର।
okay okay
ତ ପର୍ସନାଲ ଆଉ ଜିଓ ପଲିଟିକାଲ ଆମ୍ବିସନ୍ସ ଯେତେବେଳେ ମିଶି ଯାଉଛି, ତ ଆପଣ ଦେଖୁଛନ୍ତି ଏଇଭଳିଆ ଇଭେଣ୍ଟ ସବୁ ହେଇଯାଉଛି।
okay,
ଆଉ ମ୍ୟାଡାମ ଯୋଉ କଥାଟା କହିଲେ ଏବେ ଟିକେ ସମୟ ପୂର୍ବରୁ କି ଚାଇନାର ଯୋଉ ଗ୍ରେଟ୍ ଲିପ୍ ଫରୱାର୍ଡର ଏକ୍ସାମ୍ପଲରେ ମୁଁ କିଛି ପଏଣ୍ଟସ୍ କହୁଛି। ଦେଖନ୍ତୁ, 1962 ପୂର୍ବରୁ ତାଙ୍କର ହେଇଥିଲା Cultural Revolution, which was disastrous.
ହଁ,
1962 କଲେ it was face saver. Galwan ପୂର୍ବରୁ କୋଭିଡ କ୍ରାଇସିସରେ ଫସିଥିଲେ, ଗଲୱାନ ଭାବିଥିଲେ କି ଫେସ୍ ସେଭର ହବ, ଗଲୱାନ ମାଡ଼ ଖାଇକି ଗଲେ।
ହୁଁ ହୁଁ
So this again bank କ୍ରାଇସିସର ପୂର୍ବରୁ ସେମାନେ ଦେଖିବେ, ଏବେ କିଛି ଦିନ ପୂର୍ବରୁ ଲଦାଖରେ ଫେର ଇନକର୍ଜନ କରିଥିଲେ। ଏବେ ତାଙ୍କ ପାଖରେ ଆଉ ଗୋଟେ ଭଲ ଅପରଚ୍ୟୁନିଟି ହେଇଯାଇଛି କି ସେ ପୁରାପୁରି ଆଟେନସନ ତାଙ୍କର ବ୍ୟାଙ୍କିଂ କ୍ରାଇସିସ୍, ତାଙ୍କ ଇକୋନୋମିକ ଡାଉନଫଲରୁ ଗୋଟେ ଜିଓ ପଲିଟିକାଲ ଆଙ୍ଗେଲକୁ ଏବେ ସିଫ୍ଟ କରିପାରିବେ।
ଓକେ, ହଁ। ତାର ତ ଆମେ ଯୋଉ ଆଲୋଚନା କରୁଛେ ମୁହାଁମୁହିଁ ହବା ସ୍ଥିତି ହବାକୁ ଯାଉଛି, ତାହେଲେ ଆମେ ସେ ଦିଗକୁ ସେତିକି ଆଉ ଗୁରୁତ୍ୱ ଦେବା ନାହିଁ ତା ଅର୍ଥ।
ନାଇଁ, ସେଟା ବି ମୁଁ କହିବିନି, ହେଇ ବି ପାରେ।
ଓକେ, ହଁ
ଆପଣ ଦେଖୁଛନ୍ତି ୟୁକ୍ରେନ କ୍ରାଇସିସରୁ ସବୁଠୁ ବେଶୀ ଲାଭ ତ ଆମେରିକାର ହେଲା।
ହଁ
ସେମାନେ ଏତେ ବିଲିୟନ ଡଲାରର ଯୋଉ ୱେପନ୍ସ ବିକ୍ରି କଲେ ୟୁକ୍ରେନରେ, ତ ଲାଭ କାହାର ହେଲା?
ହଁ
ଏକ୍ଜାକ୍ଟଲି, ସେଇଟା ହେଉଛି ପଏଣ୍ଟ।
ତ କାଲିକୁ ତାଙ୍କର ଧର
ଆଜିର ଦିନରେ the ultimate beneficiary is those
ହଁ, America,
is US.
who are selling the weapons, arms and weapons.
ହଁ
ଯୁଦ୍ଧ ଯଦି ପୃଥିବୀରେ ଲାଗିବ, ପୃଥିବୀରେ ହାଏଷ୍ଟ କିଏ arms producing country?
ହଁ
America.
ହଁ,
So America, France, Germany, they will be benefiting.
ତେଣୁ ଆମେରିକା ଚାହିଁବ କିଛି ହଉ ଗୋଟେ।
ତେଣୁ ସେମାନେ ଏସ୍କାଲେଟିଂ ଟେନସନ ହବ ବିଭିନ୍ନ ରିଜନରେ, ତାଙ୍କଠୁ ହିଁ ଅସ୍ତ୍ର ବିକ୍ରି ହବ, ତାଙ୍କର ଏୟାରକ୍ରାଫ୍ଟ ବିକ୍ରି ହବ, ତାଙ୍କର ଅସ୍ତ୍ର ବିକ୍ରି ହବ, ଅନ୍ୟାନ୍ୟ ସବୁ ଆମୁନେସନ୍ସ ବିକ୍ରି ହବ।
ଓକେ, ହଁ,
ସୋ ବିଜନେସରେ ଗୋଟେ
ତେଣୁ ଆମେରିକା ଚାହିଁବ କିଛି ହଉ ଗୋଟେ, ହଁ
ସେମାନେ
ଦେଖାଯାଏ ଯେ ବିଜନେସର ଗୋଟେ କ୍ରାଇମ ଆଙ୍ଗେଲ ଅଛି ବା କ୍ରାଇମର ଗୋଟେ ବିଜନେସ ଆଙ୍ଗେଲ। କ୍ରାଇମର ଅଲ୍ଟିମେଟ ବେନିଫିସିଆରୀ କିଏ, ସେଇଟା ବେନିଫିଟ ଆଉ ଡାଉଟ ସେଇଠିକି ଯିବ। ତେଣୁ କ୍ରାଇମରେ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରିବ, ଏଇ ଅପରାଧ ଘଟିଲା, ଆର ଲାଭ କିଏ ପାଇଲା ଡାଇରେକ୍ଟ।
ଓକେ,
ତେଣୁ ଏଇଠି ୱାର୍ଲଡ ପଲିଟିକ୍ସ ସେ ଦୃଷ୍ଟିରୁ ଦେଖିବା, ୟୁକ୍ରେନ ରୁଷ, ସେ ଭାଇ ଯେମିତି କହିଲେ, ରୁଷିଆ ୟୁକ୍ରେନ ଯୁଦ୍ଧର ଅଲ୍ଟିମେଟ ବେନିଫିଟ କିଏ ହେଲା? ଆଉ ଏପଟେ ତମେ $100 billion, trillion dollar ପାଇବ, ସେପଟେ 2 ଟ୍ରିଲିୟନ ଡଲାର ଦେବାରେ କ'ଣ?
ହଁ, ଯିବି ସିଧାସଳଖ ମୋ ସହିତ ଅଛନ୍ତି ତୁଲିପ ସୁମନ ଅଛନ୍ତି ବିଶେଷଜ୍ଞ। ତୁଲିପ, ଯଦି ଦେଖିବା ବାସ୍ତବରେ ଯେଉଁ ସ୍ଥିତି ଆମେ ଆଲୋଚନା କରୁଛେ କୁଆଡ଼କୁ ଯିବ ତାହା ତ ଅନେକ କଥା ସାମ୍ନାକୁ ଆସୁଛି, ତଥାପି ଯେଉଁ ଗୋଟେ ଚର୍ଚ୍ଚା ହେଉଛି ଯୁଦ୍ଧ ସ୍ଥିତି ହେଇପାରେ, ଭାବୁଛନ୍ତି ଏଭଳି ସ୍ଥିତି ସାମ୍ନାକୁ ଆସିବ ଯଦି ଯୁଦ୍ଧ ହୁଏ ଏମିତି କିଛି ସ୍ଥିତି ହେଇପାରେ?
ଯୁଦ୍ଧ କଥା ତ କହିବାକୁ ଗଲେ ଆମେ ସମସ୍ତେ ଥ୍ୟାଙ୍କଫୁଲ୍ ଫିଲ୍ କରିବା କଥା କି ଚାଇନା ଏପର୍ଯ୍ୟନ୍ତ କିଛି କରିନି, କାହିଁକିନା ତା ପାଇଁ ଗୋଟେ ବହୁତ ବଡ଼ ଇନସେଣ୍ଟିଭ ଏଟା ଯୁଦ୍ଧ କରିବା ପାଇଁ। କିନ୍ତୁ ଯୁଦ୍ଧ ଯଦି କଲା, ତାହେଲେ ସେଟା ସମସ୍ତଙ୍କ ପାଇଁ ଖରାପ ହବ ଅବଭିୟସଲି।
ହଁ
ଚାଇନାର ପ୍ରୋବ୍ଲେମ ହେଉଛି ଯେ ତାଙ୍କର କି ସେମାନେ ଚାହୁଁଛନ୍ତି କି ସମସ୍ତେ ତାଙ୍କର ତାକୁ ରେକଗ୍ନାଇଜ କରନ୍ତୁ as Taiwan being a part of China. ନା ସାର୍ ଯେମିତି କହିଲେ କି ୟାର ଯୋଉ ଇଏଟା ଅଛି, ଅଥରିଟେରିଆନ ଗଭର୍ଣ୍ଣମେଣ୍ଟଟା ଅଛି, that wouldn't matter, କିନ୍ତୁ ସେଟା ବହୁତ ବଡ଼ issue for US.
Okay,
Okay, US ର narrative ହିସାବରେ ତାଇୱାନଟା ହେଉଛି ସେ ତାର ଡେମୋକ୍ରେସିକୁ ଆମେ ସେଭ୍ କରିବା, ଆଉ ସବୁବେଳେ ସେ ଡେମୋକ୍ରେସିକୁ ସେଭ୍ କରିବା ଚକ୍କରରେ ସେ ଯାଇକି କୋଉ କୋଉ କଣ୍ଟ୍ରିଜକୁ ସେମାନେ ଆକ୍ରମଣ କରନ୍ତି। ୟୁଏସ୍ ଏଭ୍ରି ଟାଇମ୍ ଆମେ ଡେମୋକ୍ରେସି ବଞ୍ଚେଇବୁ ଏମିତି କହିକି।
ନାଇଁ, ଆମେ ମୁଁ ଏକଥା ଉଠିବା, ଯେହେତୁ ସମରାଭ୍ୟାସ ଆରମ୍ଭ କରିଦେଲେଣି ଉଭୟ, ଆମେରିକା ହଉ ବା ଚାଇନା ହଉ, ଯାହା ଆମେ ଦେଖୁଛେ ଚିତ୍ର ସାମ୍ନାକୁ ଆସୁଛି ମଝିରେ, ସେଥିରୁ ଆମେ କ'ଣ ଆଶା କରେ ନାଇଁ, ଆଶଙ୍କା କରିବା ନାଇଁ ଯୁଦ୍ଧ ହବାର ଅଛି, ଅନେକ ଆଶଙ୍କା ଜଣାପଡୁଛି ୟା ଦ୍ୱାରା।
ତ ଯୁଦ୍ଧ ହେବ ଯଦି ସେମାନେ ପୁଶ୍ କରିବେ, କିନ୍ତୁ ମତେ ଲାଗୁନି କି ଚାଇନା ଯୁଦ୍ଧକୁ ଯିବ, କାହିଁକିନା ଚାଇନାର ଏବେ ତାଙ୍କର ମେନ୍ ଅବଜେକ୍ଟିଭ ହେଲା କି କେମିତି ସେମାନେ ନିଜର ଇକୋନୋମିକୁ ସେଭ୍ କରିବେ।
ଓକେ,
ତାଙ୍କର ଏଇ ଯୋଉ ଅଥରିଟାରିଆନ ଗଭର୍ଣ୍ଣମେଣ୍ଟ ପାଇଁ ବୋଲିକି ତାଙ୍କର ସବୁ ପ୍ରୋବ୍ଲେମ୍ସ ଗୁଡ଼ାକ ହେଇଛି, ଯୋଉ ଜିନିଷ ଗୁଡ଼ା ହେଇଛି।
ହଁ ହଁ,
ଅଫକୋର୍ସ ତାର ପ୍ରୋଜ୍ ମାନେ ବହୁତ ଅଛି, ତାର ବେନିଫିଟ୍ ବହୁତ ଅଛି କି ସେମାନେ ଗୋଟେ ଲଙ୍ଗ ଟର୍ମ ଇକୋନୋମିକ ଜିନିଷକୁ ସେମାନେ ଆଖିରେ ପକେଇକି ରଖନ୍ତି।
ଓକେ,
ଯେମିତିକି ସବୁ ଯାକ କଙ୍ଗୋର ଯେତିକି ବି ମାଇନ୍ସ ଅଛି, ସେମାନେ ସେଥିରୁ 18ଟା ମାଇନ୍ରୁ 15ଟା ସେମାନେ ରେଗୁଲେଟ୍ କରୁଛନ୍ତି, ଏମିତି ଟାଇପ୍ର, ଯୋଉଟାକି ଗୋଟେ ଇଣ୍ଡିଆ ଭଳିଆ ଦେଶ କେବେ ଭାବିପାରିବନି, କାହିଁକିନା ଆମର ଡେମୋକ୍ରେସି ଅଛି, ଆମକୁ ସବୁବେଳେ ଇଲେକ୍ସନ୍ସ କରିବାକୁ ପଡ଼ିବ, ଏଇସବୁ ଜିନିଷ କରିବାକୁ ପଡ଼ିବ।
ହଁ, ଓକେ,
ତ ସେଇଟା ତାର ବେନିଫିଟ୍, କିନ୍ତୁ ତାର ଡିମେରିଟଟା ଏଇଟା ହେଉଛି କି ଲୋକମାନଙ୍କର ବହୁତ କମ୍ ଫ୍ରିଡମ୍ ଥାଏ। ତ ଲୋକମାନେ ବହୁତ ଜଲ୍ଦି ରାଗିବାର ଚାନ୍ସ ଅଛି। ସେଇ ସେମାନେ ରାଗିକି ନ ରୁହନ୍ତୁ, ସେମାନେ ଆମକୁ ସପୋର୍ଟ କରୁଥାନ୍ତୁ ସିସିପିକୁ, ସେଇ କଥାକୁ ଏନସିଓର କରିବାକୁ ଚାହୁଁଛି ଚାଇନା।
ହଁ ହଁ, ଓକେ,
ଆଉ ସେଇଥିପାଇଁ ଯଦି ସେ ଯୁଦ୍ଧ କରିବାକୁ ଯିବ ତ ଯାଇପାରେ, କିନ୍ତୁ ଯଦି ମତେ ଲାଗୁନି କି ସେ ଯୁଦ୍ଧ ଏବେ କରିବ, ଏଇ ଟାଇମରେ ହେବ ଭଳିଆ ଲାଗୁନି।
ହଁ ହଁ, ଓକେ। ମୁଁ ଯିବି ଡକ୍ଟର ବିନୋଦ ମିଶ୍ର, ଆପଣଙ୍କୁ ଯିବାକୁ ଚାହିଁବି। ବାସ୍ତବରେ କ'ଣ ଜଣାପଡୁଛି ଯେଉଁ ସ୍ଥିତି ବର୍ତ୍ତମାନ ଚାଲିଛି, ଉଭୟ ଯେହେତୁ ସମରାଭ୍ୟାସ କରୁଛନ୍ତି, ଚୀନ ଜୋରସୋରରେ ସମରାଭ୍ୟାସ କରିବା ଆରମ୍ଭ କରିଦେଇଛି, କ'ଣ ଜଣାପଡୁଛି ନାଇଁ ଯୁଦ୍ଧ ହେବା ନେଇ ଯେଉଁ ଆଶଙ୍କା ଅଛି ତା କେତେ ଦୂର ଯିବ ବୋଲି ଆପଣ ଭାବୁଛନ୍ତି?
ଏଇଟା ଚାଇନା ଉପରେ ଡିପେଣ୍ଡ କରେନି କି ୟୁନାଇଟେଡ ଷ୍ଟେଟ୍ସ ଉପରେ ବି ଡିପେଣ୍ଡ କରେନି। ଏଇଟା ଡିପେଣ୍ଡ କରେ ଏଣ୍ଟାୟାରଲି ତାଇୱାନ ଉପରେ। ତାଇୱାନ ଯଦି କାଲି ସକାଳୁ ଇଣ୍ଡିପେଣ୍ଡେନ୍ସ ଡିକ୍ଲେୟାର କରିବ ବା ସୋଭରେନ, ନିଜକୁ ସୋଭରେନ ବୋଲି ଡିକ୍ଲେୟାର କରିବ, ତାହେଲେ ଆପଣ କାଲି ଚାଇନାକୁ ଯୁଦ୍ଧ କରୁଥିବାର ଦେଖିବେ।
ହଁ,
ଆଉ ଚାଇନା ଯୁଦ୍ଧ କଲେ ଆମେରିକା ଚୁକ୍ତିବଦ୍ଧ ଯେ ତାଇୱାନର ଅଟୋନମସ୍ ଷ୍ଟାଟସ ଏବଂ ପଲିଟିକାଲ ଷ୍ଟ୍ରକ୍ଚରକୁ ବଞ୍ଚେଇ ରଖିବା ପାଇଁ କମିଟମେଣ୍ଟ ଆମେରିକା ଦେଇଛି।
ଓକେ,
ସେଇ କଣ୍ଡିସନରେ ତାଇୱାନ ନିଜର ଚାଇନା ଆଇଡେଣ୍ଟିଟିକୁ ଛାଡି ଏବେ ତାଇୱାନ ଆଇଡେଣ୍ଟିଟି ନେଇଛି। ତେଣୁ କ୍ରାଇସିସଟା ଆରମ୍ଭ ହବ ଯଦି ବା ଏସ୍କାଲେଟ କରିବ ଯଦି ତାଇୱାନ ରେଡ ଲାଇନ କ୍ରସ୍ କରେ, ଚାଇନିଜ ରେଡ ଲାଇନ କ୍ରସ୍ କରେ ଏବଂ ନିଜକୁ ସଭରେନ ବୋଲି ଘୋଷଣା କରେ। ତେଣୁ ସେଇଥିପାଇଁ ଆପଣ ଦେଖୁଥିବେ ନାନ୍ସି ପେଲୋସି ଯୋଉ ଷ୍ଟେଟମେଣ୍ଟ ଦେଲେ, ଯୋଉଠି ବି ଦେଲେ, ଇଭେନ ଇନ ଦ ପାର୍ଲାମେଣ୍ଟ, ଏଇ ତିନିଟା word, he didn't use the word independence, she didn't use the word sovereign Taiwan, she didn't use the word Taiwan is a free country.
ହଁ,
She used the word Taiwan is a freest place because she was referring to democracy.
Okay.
ତେଣୁ ଡେମୋକ୍ରେସି, ହ୍ୟୁମାନ ରାଇଟ୍ସ ଏଇସବୁ କଥା କୁହାଗଲା। ଆଣ୍ଡ ଅପରପକ୍ଷେ କଣ କୁହାଗଲା? ଚାଇନାକୁ ଆକ୍ଚୁଆଲି ଆସ୍ୟୁରାନ୍ସ ଦିଆଗଲା। ଏଇଟା ଗୋଟେ କୁହାଯାଏ ଚିକେନ ଗେମରେ ଲାଷ୍ଟ ମୋମେଣ୍ଟ କମ୍ୟୁନିକେସନ। ସେଇ ହିସାବରେ କହିଲେ ନାନ୍ସି ପେଲୋସି ପହଞ୍ଚିକିରି, ଯୋଉଦିନ ପହଞ୍ଚିକିରି ସାଙ୍ଗେ ସାଙ୍ଗେ ଟ୍ୱିଟ୍ କରିଥିଲେ, ତା ଦେହରେ ତାପରେ ସେକେଣ୍ଡ ସେଣ୍ଟେନ୍ସରେ କହିଲେ ଯେ not breaking away with the tradition of American foreign policy towards Taiwan. ତାମାନେ କଣ ବା towards China? What is the traditional foreign policy approach of America? ଯେ one China policy. America B one China policy believe କରେ।
ତା ଅର୍ଥ ଆପଣଙ୍କ କହିବା କଥା ହେଉଛି ମୋଟାମୋଟି ଭାବେ ତାଇୱାନ ଉପରେ ଡିପେଣ୍ଡ କରୁଛି ସ୍ଥିତି ଆଗକୁ କୋଉ ରୂପ ନବ।
ସୋ ଏକ୍ଜାକ୍ଟଲି।
ଓକେ, ମୁଁ ଯିବି ସୁଦର୍ଶନ ଛୋଟରାୟ ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯୋଉ ଆମେ ଯୁଦ୍ଧ ନେଇ ମଧ୍ୟ ଅନେକ ଆଶଙ୍କା ହେଲାଣି, କାରଣ ଯୋଉ ହିସାବରେ ସମରାଭ୍ୟାସ ଆରମ୍ଭ କରିଦେଲେଣି ଉଭୟ ପକ୍ଷରୁ, ତେଣୁ କିନ୍ତୁ ଯାହା ଆମର ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମିଶ୍ର କହୁଛନ୍ତି କି ତାଇୱାନ ଉପରେ ନିର୍ଭର କରୁଛି ପରବର୍ତ୍ତୀ ସ୍ଥିତି କେଉଁ ଆଡ଼କୁ ଯିବ।
ନାଇଁ, ଦେଖନ୍ତୁ, ତାଇୱାନ ଉପରେ ନିର୍ଭର କରୁଛି ନ କରୁଛି, that is immaterial.
Okay, ହଁ,
Material ହେଉଛି ଚାଇନା ନିଜକୁ ଡିଫେଣ୍ଡ କରିବ ଆମେରିକାଠୁ।
ହୁଁ,
ଆମେରିକା ଗୋଟେ ୱାର ଲାଇକ୍ ୱାର ମଙ୍ଗରିଂ ଯେଉଁ ଷ୍ଟେଟ୍ ବୋଝି ପୃଥିବୀରେ କାହାକୁ କହିବା ଦେଶ, ସେ ହେଉଛି ଆମେରିକା।
ଓକେ,
ଆମେରିକା ହ୍ୟୁମାନ ରାଇଟ୍ସ ଉପରେ କି ଭାଷଣ ଦେବ? ଆମେରିକା ତ ଇରାକ, ଲିବିଆ, ସିରିଆ, ନମ୍ବର ଭିଏତନାମ ଠୁ ଆରମ୍ଭ କରିକି ନମ୍ବର ଅଫ ଦେଶ ଅଛି, 20ଟା ଦେଶ ପୃଥିବୀରେ ଯେଉଁ ଆକ୍ରମଣ କରିଛି, ତାର ହ୍ୟୁମାନ ରାଇଟ୍ସର ହିସାବ କିଏ ଦେବ?
ହୁଁ ହୁଁ
ତେଣୁ ହ୍ୟୁମାନ ରାଇଟ୍ସ ଉପରେ ଆଡଭୋକେସି କରିବା ବା ଭାଷଣ ଦେବାକୁ ଆମେରିକା ସୁଟ୍ କରୁନି।
ହୁଁ ହୁଁ
ଆମେରିକା ଯେତେ ହ୍ୟୁମାନ ରାଇଟ୍ସ ପୃଥିବୀରେ ଭାଇଲେସନ୍ କରିଛି। ଦ୍ୱିତୀୟ କଥାଟା ହେଉଛି, Taiwan only 23 million people.
ତାଙ୍କର ତାଇୱାନ ଦେଶକୁ ମୁଁ ସପୋର୍ଟ କରୁଛି ଏଇଥିପାଇଁ, ସେ ଦେଶ ଗୋଟେ ସେଲ୍ଫ ରିଲାଏଣ୍ଟ ବା ଆତ୍ମନିର୍ଭରଶୀଳ ଦେଶ ହେଇଛି। କୋଭିଡ ସମୟରେ ଦେଖିବେ, ସେ ଯେଉଁ ରେଟ୍ରେ ସବୁ ମାସ୍କ ତିଆରି କରିକି ପୃଥିବୀର ଯେଉଁ ଦେଶକୁ ସବୁ ପଠେଇଲେ, ତାଙ୍କର ଦିନ ରାତି ପରିଶ୍ରମ କରିକିରି ସେମାନେ ଗୋଟେ ସେ ଦେଶ ଶାନ୍ତିରେ ଅଛି।
ହଁ
ତାକୁ ଆମେ ଅଶାନ୍ତି ଭିତରକୁ କାହିଁକି ଠେଲିବା? ଆମେରିକାର ଇଣ୍ଟରେଷ୍ଟ ପାଇଁ ତାଇୱାନ ଯଦି ଯୁଦ୍ଧକୁ ଦେବ, ତାହେଲେ ଆମେରିକାକୁ ଦୋଷ ଦେବା ଦରକାର।
ହଁ
ତେଣୁ ଚାଇନା ତ ଆକ୍ରମଣ କରିବାକୁ ଥିଲେ ତ କେବେଠୁ ଆକ୍ରମଣ କରିଦେଇଥାନ୍ତା।
ହଁ ହଁ
ଏବେ କାହିଁକି ଆମେ କହୁଛେ ଚାଇନା ଆକ୍ରମଣ କରିବ, ସମ୍ଭାବନା ଅଛି?
ହଁ,
ତେଣୁ ଆମେରିକା କିଏ? ଆମେରିକା କୋଉଠି ଅଛି? ଏଣ୍ଟାୟାର ଇଣ୍ଡୋ ପାସିଫିକ ରିଜନରେ ଆମେରିକା ଚାହୁଁଛି ନିଜର ଡୋମିନେଣ୍ଟ ଏଇଠି ଗ୍ରୁପିଂ କରିକିରି ଆମ ଚାଇନାର ଇକୋନୋମିକ ଇଣ୍ଟରେଷ୍ଟକୁ ହାମ୍ପର କରିବ।
ଓକେ
ଚାଇନାର ଯେଉଁ ଏଗ୍ରେସନ୍, ତାପରେ ଯେଉଁ ରୋଡ ଆଣ୍ଡ ବେଲ୍ଟ ଇନିସିଏଟିଭ, ଯେଉଁ ରାସ୍ତା ଖୋଲୁଛି ଟୁୱାର୍ଡସ୍ ଆଫ୍ରିକା ଆଣ୍ଡ ଇଏ ଅନ୍ୟାନ୍ୟ ଦେଶକୁ, ୱେଷ୍ଟର୍ଣ୍ଣ କଣ୍ଟ୍ରିକୁ, ସେଇଟା ଆମେରିକାର ପ୍ରଥମ ଅବଜେକ୍ଟିଭ ହେଉଛି ସେଇଟା କୋଉଭଳି ଭାବେ ବନ୍ଦ କରିବା। ତେଣୁ ଆମେରିକା ସବୁ ପ୍ରକାର ଉଦ୍ୟମ କରୁଛି। ତେଣୁ ଗୋଟେ କଥାଟା ହେଉଛି ଯେ ଚାଇନା ଲୋକ ବା ତାଇୱାନ ଲୋକ ଆଜିର ଦିନରେ ଯୁଦ୍ଧ ଚାହୁଁଛନ୍ତି କି ନା? ପୃଥିବୀର କୌଣସି ଦେଶର ଲୋକ ଚାହିଁବେ ଯୁଦ୍ଧ? କୌଣସି ଦେଶ, ସବୁ ଦେଶ ଶାନ୍ତି ହିଁ ଚାହାନ୍ତି।
ଓକେ,
ସେ ଦେଶର ଲୋକ ଶାନ୍ତିରେ ରହିବା ପାଇଁ ଚାହାନ୍ତି।
ନିଶ୍ଚୟ ଭାବରେ।
ଆମେ କାହିଁକି ତାଙ୍କୁ ଅଶାନ୍ତି ଭିତରକୁ ଠେଲିଦେବା?
ହଁ,
ତେଣୁ ଆପଣଙ୍କର you have got no right to force the people towards a war.
କାରଣ ଆମେ ରୁଷ ୟୁକ୍ରେନର ସ୍ଥିତି ଦେଖିଲେ ଆମେ ଇତିମଧ୍ୟରେ, ତାପରେ ଏଭଳି ଅନେକ ଆଶଙ୍କା ମଧ୍ୟ ସାମ୍ନାକୁ ଆସୁଛି।
ଆପଣ ଯୋଉ ଆମେରିକା ୟୁକ୍ରେନକୁ ଠେଲିଦେଲା ଯୁଦ୍ଧ ଭିତରକୁ, ତାକୁ ହଠାତ୍ ଟେକ୍ନିକାଲି ଆସିପାରିବନି, ଯେହେତୁ ସେ ନାଟୋ ମେମ୍ବର।
ହଁ ହଁ, ଓକେ,
ଇଏ ନାଟୋ ମେମ୍ବର ନୁହଁ ୟୁକ୍ରେନ।
ହଁ
ତେଣୁ ଆମେରିକା ଏଇ କଥା ଜାଣିଛି ଯେ ଟେକ୍ନିକାଲି ଆମେ ସିଧାସଳଖ ଯୁଦ୍ଧକୁ ଆସିପାରିବୁନୁ, because Ukraine is not member of NATO.
ହଁ ହଁ,
ତମେ କାହିଁକି ତାଙ୍କୁ ଠେଲିଦେଲ ଯୁଦ୍ଧ ବିଭୀଷିକା ଭିତରକୁ? ଆଜିର ଦିନ ଯୋଉ କ୍ଷତି ହେଲା, ସେଟା କିଏ ଯିଏ ହ୍ୟୁମାନିଟେରିଆନ କ୍ରାଇସିସ୍ ହେଲା,
ତାଇୱାନ ଘଟଣାରେ ସେଭଳି ସ୍ଥିତି ଆସି ନପାରେ। ଯୋଉ କଥା ଆପଣ ୟୁକ୍ରେନ କଥା କହୁଛନ୍ତି, ତାଇୱାନ କ୍ଷେତ୍ରରେ ମଧ୍ୟ ସେ ହବନି ତ?
ଏକ୍ଜାକ୍ଟଲି ସେଟା ରିପିଟ୍ ହବ, ଆଉ କ'ଣ ହବ?
ହବ।
ସେଇଟା ହିଁ ହବ।
ଓକେ,
ଚାଇନା କେବେ ଛାଡ଼ିବ କି? ସିଏ କହୁଛି ମୋର ସୋଭରିଆନ, ଆମେ ଯେମିତି କାଶ୍ମୀର ଆମର ସୋଭରିଆନ, ଆମର ସାର୍ବଭୌମ, ଆମର ଅବିଚ୍ଛେଦ୍ୟ ଅଙ୍ଗ, ଆମେ ସମ୍ପୂର୍ଣ୍ଣ, ଆମେ କେବେ ବି କାଶ୍ମୀରକୁ ଛାଡ଼ି ପାରିବାନି ଭୁଲରେ।
ହଁ, ଓକେ, ଭାବତସ୍ପତି, ହଁ ହଁ
ସିଏ ତାଇୱାନର ସେଇଟା ତାଙ୍କର ଅଧିକାର ଅଛି।
ହଁ,
ଆପଣ ତାଙ୍କୁ କାହିଁକି ଇଏ କରୁଛନ୍ତି?
ଭାବୁଛନ୍ତି ଯେମିତି ୟୁକ୍ରେନର ସ୍ଥିତି ହେଲା ସେଭଳି ତାଇୱାନର ସ୍ଥିତି ଆସି ନପାରେ ତ?
ତାଇୱାନ ଲେଟ୍ ନା ନା ସୁଧାଂଶୁ, ମୋର ପଏଣ୍ଟ ହେଉଛି let Taiwanese people decide ଯେ ତାଙ୍କ ଦେଶରେ କ'ଣ ଫ୍ୟୁଚର ହବ।
ହଁ ହଁ
ଆପଣ ଦେଖନ୍ତୁ, ଜଷ୍ଟ ଜୁନ୍ 1ରେ ଆମେରିକା ଚାଇନାର ଗୋଟେ ଟାଇ ଅପ୍ ହେଇଛି, ଟ୍ରେଡ୍ ଟାଇ ଅପ୍। କୋଉ କୋଉ ଦେଶ ଇଏରେ ସେମାନେ ଏଗ୍ରିକଲଚରରେ ପରସ୍ପରକୁ ସପୋର୍ଟ କରିବେ, ସାଇଣ୍ଟିଫିକ ଟେମ୍ପର କ୍ଲାଇମେଟ୍ ଚେଞ୍ଜରେ ସପୋର୍ଟ କରିବେ, ସେମାନେ ଅନ୍ୟ ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ଇଏ କରିବେ। ତେଣୁ ଏଇ ଯେଉଁ ଟାଇ ଅପ୍ ହେଇଛି, let the tie up go on. ସିଏ ଯେଉଁ ତମର ଟ୍ରେଡ୍ ରିଲେସନ୍ ତାଙ୍କୁ ସପୋର୍ଟ କରିବା ତମେ ଜାରି ରଖ।
ହଁ ହଁ
ତମେ କାହିଁକି ଚାଇନା କଥା ଉଠଉଛ? ତମେ ହଠାତ୍ ମାନେ ଏ ଯେଉଁ ୱାର ମଙ୍ଗରିଂ ନେଚର ପୃଥିବୀରେ ଯେ ଏଇଠି ଟେନସନ୍ ଅଛି, କିଏ ତ କହିନି, ତମେ କାହିଁକି କହୁଛ?
ହଁ
Why you said first ଯେ ଚାଇନାର ସବୁବେଳେ ଆଗ୍ରେସନ? କିଏ ଜାଣିନି ଚାଇନାର ଆଗ୍ରେସନ ଅଛି ବୋଲି?
ହଁ ହଁ
ତାଇୱାନ ତ ସେ ମୂଳରୁ ଡିମାଣ୍ଡ କରୁଛନ୍ତି। ସେଥିଲାଗି ଚାଇନା ୟୁଏସ୍ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଇଛି, ତିନିଟା ଏଗ୍ରିମେଣ୍ଟ।
ହଁ, କାରଣ ବାରମ୍ବାର ଅନେକ ବାର ଚାଇନା ମଧ୍ୟ ତାଇୱାନ ଭିତରେ ପଶିବାକୁ ଚେଷ୍ଟା କରିଛି ଅନେକ ବାର।
ସେ ଏଗ୍ରିମେଣ୍ଟର are you not violate? ମୋର point, my point is, are you not violating that agreement?
ହଁ ହଁ, ନିଶ୍ଚୟ ଭାବରେ।
ତମର ଯେ ଏଗ୍ରିମେଣ୍ଟ ହେଇଥିଲା, ଆମେ ତାଇୱାନ କଥା କିଛି କହିବାନି, ତମେ କାହିଁକି ସେ ଭିତରେ ତାଇୱାନ ଯୁଦ୍ଧ କଥା, ଆମେରିକା କଥା, ଅମୁକ କଥା, ଚାଇନା କଥା କାହିଁକି ଉଠଉଛ?
ହଁ, ଶ୍ରୀ ଭାବତସ୍ପତି, ବାସ୍ତବରେ କ'ଣ ଜଣାପଡୁଛି, ତାଇୱାନକୁ ଆଗକୁ ଆଣିପାରେ କି ଆମେରିକା?
ଦେଖନ୍ତୁ, ଏମାନେ ଦି ଜଣଙ୍କର ଯୋଉ ସମ୍ପର୍କ ଅଛି ୟୁଏସଏ ଆଉ ଚାଇନାର, ଏଇଟା ବହୁତ କଣ୍ଟ୍ରାଡିକ୍ଟରୀ।
ଓକେ
ଆପଣ ଦେଖିବେ, ବରାକ ଓବାମାଙ୍କ ଟାଇମରେ ସେମାନେ ଗୋଟେ ପଲିସି ଷ୍ଟାର୍ଟ କରିଥିଲେ, ପିଭଟ ଟୁ ଏସିଆ, ଯୋଉଥିରେ ସେମାନେ ପ୍ଲାନ୍ କରିଥିଲେ କି 50% of their navy will be station in Indo Pacific.
Okay,
ଏଇଟା କୋଉଥିପାଇଁ କରାହେଇଥିଲା କି ଚାଇନା ଗୋଟେ ତାଙ୍କର ପଲିସି ବାହାର କରିଥିଲା କି peaceful rise of China, which was not peaceful, which will never be peaceful, ସିଏ ଅଲଗା କଥା।
ହଁ ହଁ
କିନ୍ତୁ ସେମାନେ ପଲିସି ବନେଇଥିଲେ କି ଆମେ ପିସଫୁଲ ରାଇଜ୍ ଅଫ୍ ଚାଇନା ହବ। ତ ଗୋଟେ ପଟରେ ଆପଣ ଦେଖୁଛନ୍ତି କି ଚାଇନାକୁ କାଉଣ୍ଟର କରିବାକୁ ୟୁଏସ୍ ପୁରାପୁରି ଇଣ୍ଡୋ ପାସିଫିକରେ ନିଜର ସାମର୍ଥ୍ୟ ବଢେଇ ଚାଲିଛି।
ହଁ,
ଦ୍ୱିତୀୟ ପଟରେ ଆପଣ ଦେଖିବେ, ଆମେରିକାର ଯେତିକି କ୍ୟାପିଟାଲିଷ୍ଟ କ୍ଲାସ୍ ଅଛି, ସେମାନେ ହେଭିଲି ଇନଭେଷ୍ଟ କରିଛନ୍ତି ଚାଇନାରେ, ଆଉ ଚାଇନା ସେଇ ପଇସାର ସରପ୍ଲସଟାକୁ ଇନଭେଷ୍ଟ କରିଛି ୟୁଏସ୍ଏ ରେ।
ହୁଁ ହୁଁ, ଓକେ,
ଧର ଚାଇନା ପଡ଼ିଲା, ୟୁଏସ୍ ପଡ଼ିଲା, ଧର ୟୁଏସ୍ ପଡ଼ିଲା, ତାହେଲେ ଚାଇନା ପଡ଼ିଲା। ତ ଆପଣ ଦେଖନ୍ତୁ, ଏଇଭଳିଆ କଣ୍ଡିସନରେ ଯୁଦ୍ଧ ହେଇପାରିବ କି? ଯୁଦ୍ଧ ହବା କଷ୍ଟ।
ହୁଁ,
କିନ୍ତୁ ସେ ଯୋଉ ପିଭଟ ଅଫ ଏସିଆ ପଲିସିରେ ମୁଁ ଦେଖିଛି, ସେଇଠି ସେମାନେ କାଉଣ୍ଟର ବି କରୁଛନ୍ତି। ସେଇଥିପାଇଁ ମୁଁ କହିଲି କି ଏମାନେ ଦି ଜଣଙ୍କର ଯୋଉ ସମ୍ବନ୍ଧଟା ଅଛି, ଯୋଉ ସମ୍ପର୍କଟା ଅଛି, ବହୁତ କଣ୍ଟ୍ରାଡିକ୍ଟରୀ।
ଓକେ,
ଧର କାଲିକୁ ହେଇଗଲା ୱାର, ୱାର ହବା ପାଇଁ ଦେଖନ୍ତୁ, ଯୋଉ ନାନ୍ସି ପେଲୋସି ଯୋଉ ଷ୍ଟେଟମେଣ୍ଟ ଗୁଡା ଦେଖି ଯାଇଛନ୍ତି, ଫ୍ରିଏଷ୍ଟ ପ୍ଲେସ୍ ଟିଆନମେନ୍ ସ୍କୋୟାର ଉପରେ ଷ୍ଟେଟମେଣ୍ଟ ଦେଇ, That emboldens the Taiwanese people.
ହଁ,
ସେମାନଙ୍କୁ ତମେ ଚଢେଇ ଦେଲ ଗୋଟେ ଗଛ ଉପରେ, ବସିକି ଛାଡ଼ିଦେଲ।
ହଁ, କିନ୍ତୁ ଆମେରିକା ସିନେଟର ଅଧେ ଏକୁ ସମର୍ଥନ କରୁନାହାନ୍ତି, ଯୋଉଟା ସୁଦର୍ଶନ ଛୋଟରାୟ କହୁଥିଲେ।
କରୁନାହାନ୍ତି।
ହଁ,
କାଲିକୁ ଧର ତାଇୱାନ ଗୋଟେ ସେଇଭଳିଆ ହିଁ, ମାନେ ଭାବି ନିଅନ୍ତୁ ସେମାନେ ବି କିଛି ଗୋଟେ ଆଉଟରେଜିୟସ୍ ଷ୍ଟେଟମେଣ୍ଟ ଦେଇଦେଲେ କି ଆମେ ଫ୍ରି ହବୁ, ଆମ ପଛରେ ୟୁଏସ୍ ର ସପୋର୍ଟ ଅଛି, ତାହେଲେ କ'ଣ ହବ?
ଆଗ୍ରେସିଭ ହେଇଯାଆନ୍ତି। ହଁ ହଁ ଓକେ, ସେ କ୍ଷେତ୍ରରେ ହୁଏତ କିଛି ଆଶଙ୍କା ଅଛି।
ଏଇଠି ସୁଧାଂଶୁ, ଗୋଟେ ପଏଣ୍ଟ ଆପଣ ଦେଖିବେ, ନାନ୍ସି ପେଲୋସିଙ୍କର ଯୋଉ ଭିଜିଟ୍ରେ, ଏଣ୍ଟାୟାର ଭିଜିଟ୍ରେ Taiwan has maintained guarded statement, guarded, ବହୁତ ସତର୍କତା ସହିତ ଷ୍ଟେଟମେଣ୍ଟ ଦେଇଛନ୍ତି।
ହଁ ହଁ,
ତାଙ୍କର ଡେପୁଟି ସ୍ପିକରଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ ପାର୍ଲାମେଣ୍ଟର, ତାଙ୍କର ରାଷ୍ଟ୍ରପତିଙ୍କର ଦେଖନ୍ତୁ, ସବୁ ଗାର୍ଡେଡ।
ଠିକ କଥା,
ମାନେ ସିଏ ବହୁତ ସତର୍କତା ସେ ଜାଣିଛନ୍ତି ଆମେରିକାର ଚରିତ୍ର ସମସ୍ତେ ଜାଣିଛନ୍ତି, ଆମେରିକା ଆମକୁ କୁଆଡ଼କୁ ଠେଲି ଦଉଛି।
ନିଶ୍ଚୟ।
ସିଏ they are accountable to their people, 23 million people.
Okay,
ତେଣୁ ସିଏ ଗୋଟେ ତମ କଥାରେ ଭାସି ଯାଇକିରି ଚାଇନାକୁ କାଲି କନଫ୍ରଣ୍ଟ କରିଦେବେ, ଇକୋନୋମି ଲସ୍ଟା କାହାର ହବ? ତାଙ୍କ ଦେଶର ଲୋକ ରକ୍ତପାତ ହବ, କିଏ ସେଥିପାଇଁ ଦାୟୀ ହବ?
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ହଁ
ଦେଖନ୍ତୁ, ଆଉ ସେମାନେ ଗୋଟେ ମ୍ୟୁଚୁଆଲ ସିକ୍ୟୁରିଟି ଆଗ୍ରିମେଣ୍ଟ କରିଛନ୍ତି ତାଇୱାନ ସହିତ।
ହଁ
ସେମାନେ ସିକ୍ୟୁରିଟି ଆଗ୍ରିମେଣ୍ଟ କରିଛନ୍ତି ଜାପାନ ସହିତ କି ଜାପାନ ନ୍ୟୁକ୍ଲିୟର ୱେପନ୍ସ ଡେଭଲପ କରିବନି, we will provide you all support ଧର କିଛି ଆଗ୍ରେସନ ହେଲା ତ।
ହଁ,
ସାଉଥ କୋରିଆ ସହିତ ବି ସେଇଭଳିଆ ଆଗ୍ରିମେଣ୍ଟ ଅଛି। କାଲିକୁ ଧର ୱାର ହେଇଗଲା ତ କାହାର ୱେପନ୍ସ ଆସିବ? ୟୁଏସ୍।
ନିଶ୍ଚୟ ଭାବରେ, ଯୋଉଟା କହୁଥିଲେ ସୁଦର୍ଶନ ଛୋଟରାୟ। ମୁଁ ଯିବି ତୁଲିପ ସୁମନ ଆପଣଙ୍କ ପାଖକୁ। ବାସ୍ତବରେ ଆମେ ଆଲୋଚନା କରୁଛେ ଅନେକ କିଛି ସ୍ଥିତି ଉପୁଜି ପାରେ ଆଗାମୀ ସମୟରେ, ତା ଭିତରେ ଆମେ ଯଦି ଆମ ଦେଶ କଥା ଭାବିବା, ଭାରତ କଥା ଭାବିବା, ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ? ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ଆମେରିକା ଚାଇନାକୁ ନେଇ ହେଇଛି, ଭାରତ ଉପରେ କ'ଣ ଆସିପାରେ ଆଗାମୀ ଦିନରେ ଯଦି ଏହାର ସ୍ଥିତି ଆଗକୁ ଭିନ୍ନ ରୂପ ନିଏ?
ସାର୍, ଏବେ ତ ଭାରତ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି ଆଡପ୍ଟ କରୁଛି, ଯୋଉଟାକି ଆମେ ଦେଖିଲୁ ଏଇ ୟୁକ୍ରେନ୍ ୱାର୍ ବେଳକୁ ଗୋଟେ ଷ୍ଟ୍ରଙ୍ଗ ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି ସେମାନେ ଡେଭଲପ୍ କରିଛନ୍ତି।
ହଁ ହଁ,
ଆଉ ସେଇ ତା ଉପରେ ବେସିସରେ ଆମେରିକା ଚାହୁଁଥିଲା ସେଇ ଟାଇମରେ ବି କି ଆମକୁ ସପୋର୍ଟ କର ତମେ, ଆମକୁ ଆସିକି ପୁରା ଆମେ ଯାହା କହୁଛୁ ସେଟା କର, ଯୋଉଟାକି which is a part of ତାକୁ ଗୋଟେ ଭାସାଲ ଷ୍ଟେଟ୍ କରା, ଇଣ୍ଡିଆକୁ ଗୋଟେ ଭାସାଲ ଷ୍ଟେଟ୍ ହିସାବରେ ଆଡ୍ରେସ୍ କରିବାର ଚେଷ୍ଟାରେ ୟୁଏସ୍ ଥିଲା ପୁରା।
ନିଶ୍ଚୟ ଭାବରେ। ହଁ ହଁ ହଁ,
କିନ୍ତୁ ଆମେ ଇଣ୍ଡିଆ ସେଟାକୁ ସପୋର୍ଟ କଲାନି। ତ ଏଇ ଜାଗାରେ ବି ୟୁଏସ୍ ଯଦି କହିବ କି ତମେ ଆମକୁ ସପୋର୍ଟ କର, ତ ଇଣ୍ଡିଆ ସେଇ ଜାଗାରେ ସେମାନେ ନିଜେ ହିଁ ଡିସାଇଡ୍ କରିବା କଥା କି ଆମେ ଏଇ ଜାଗାରେ କାହାକୁ ସପୋର୍ଟ କରିବା।
କାରଣ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ବର୍ତ୍ତମାନ ଚୀନ ସବୁବେଳେ ଭାରତ ପ୍ରତି ତାର ଯୋଉ ବିସ୍ତାରବାଦୀ ଶାସନ ଚଲେଇ ଆସିଛି, ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଆଗକୁ ବଢି ଯାଉଛି, ପୁଣି ଫେରି ଯାଉଛି। ଚୀନ ଭାରତର ସମ୍ପର୍କ ସମସ୍ତେ ଜାଣିଛନ୍ତି, ତେଣୁ ଏଭଳି ସମୟରେ ଭାରତ ଉପରେ କ'ଣ ରହିବ?
ସାର୍ ଦେଖନ୍ତୁ, ଭାରତ ସବୁବେଳେ ନିଜ କଥା ଭାବିବା କଥା। ଏବେ ବି ଏଇ ଜାଗାରେ ବି ସେ ଏଇ ପର୍ଯ୍ୟନ୍ତ ଭାରତ କେବେ ବି ତାଇୱାନକୁ ଏମିତି କହିନି କି ଆମେ ତମକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଭଳିଆ ଆମେ ରେକଗ୍ନାଇଜ କରୁଛୁ ବୋଲି।
ଓକେ, ହଁ, ଓକେ, ହଁ
ତାର ରିଜନ ହେଲା କି ସେ ଚାହୁଁନି କି ଚାଇନା ବେବଜା ତା ଉପରେ ଆମ ଉପରେ ଆସିକି ଅତ୍ୟାଚାର କରିବ କି ନାଇଁ, କାଶ୍ମୀର ଆମକୁ ଆମେ ତମକୁ ଛଡ଼େଇବୁ ତମଠୁ, କି କାଶ୍ମୀରକୁ ଆମେ ତମର ନୁହେଁ ବୋଲିକି ଆମେ ସବୁବେଳେ ପ୍ରୋଜେକ୍ଟ କରିବୁ।
ହଁ ହଁ,
ସେମାନେ ସେଇଗୁଡ଼ାକ ଜିନିଷ ଆହୁରି କରିବେ। ଯଦି ଆମେ ତାଇୱାନକୁ ସପୋର୍ଟ କରିବୁ, ତାହେଲେ ସେମାନେ ଆହୁରି କରିବେ। ତ ଆମକୁ ଏଇଟା ଦେଖିବାକୁ ପଡ଼ିବ ଯେ ଆମ ଉପରେ କ'ଣ ଏଫେକ୍ଟ ପଡୁଛି।
ନିଶ୍ଚୟ।
ଆଉ ସେକେଣ୍ଡ ଜିନିଷ, ଆପଣ ଯୋଉ ଏବେ ଡିସ୍କସନ ହଉଥିଲା ନାନ୍ସି ପେଲୋସିଙ୍କ ବିଷୟରେ, Pelosi is a very interesting character, କାହିଁକି ନା ତାଙ୍କର she is in the curve of her age, ମାନେ ତାଙ୍କର ଏତେ ଏଜ୍ ହେଇଗଲାଣି, ତାଙ୍କର political career almost this is the last of it. ହଁ, ତ ସେ ହେଉଛନ୍ତି third person after Kamala Harris and Joe Biden, she is the third person in power.
ଓକେ ଓକେ,
ତ ତାଙ୍କୁ ତାଇୱାନ ପଠେଇବାର ଯୋଉ ଏଇଟା ଯୋଉ ଡିସିଜନ ଥିଲା, ଯୋଉଟାକୁ ସେମାନେ କହୁଛନ୍ତି ଆମେ ହ୍ୟାପି ନାହୁଁ ବୋଲି ୟୁଏସ୍ ବାଲା, I don't think it's just a statement କି ହଁ ଠିକ ଅଛି, ଆମକୁ ନା କିଛି ଭଲ ଲାଗିଲାନି, ସେ ନିଜେ ନିଜେ ପଳେଇ ଯାଇଛନ୍ତି।
ହଁ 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 ହଁ
Who does this? ମାନେ why would she do that? ସେ ହେଉଛି ଯାଇଛନ୍ତି because ଏଇ ଜାଗାରେ ଯଦି ଚାଇନା ଯେମିତି କହିଲା କି ଆମେ ତମର ପ୍ଲେନକୁ ଉଡ଼େଇ ଦେବୁ, ତମେ ଯଦି ତାଇୱାନକୁ ଆସିଲ ଆମେ ତମ ପ୍ଲେନକୁ ଉଡ଼େଇ ଦେବୁ, that would have been a very big statement.
ହଁ,
ମାନେ ସେତେବେଳେ ଆମେରିକା କହିଥାନ୍ତା, ଦେଖ ଦେଖ, ଆମ ଲୋକକୁ ସେ ମାରିଦେଲେ ସେମାନେ।
ହୁଁ ହୁଁ,
ତ ଚାଇନା ସେତେବେଳେ ଗୋଟେ କଟଘରାରେ ଆସିଯାଇଥାନ୍ତା, ତାକୁ ସମସ୍ତେ କ୍ୱେଶ୍ଚନ କରିଥାନ୍ତେ କି ଏମିତି କେମିତି କଲ ତମେ, ଆମେ ତମକୁ କେମିତି ଟ୍ରଷ୍ଟ କରିବୁ କୌଣସି ବି ଜିନିଷରେ।
ନିଶ୍ଚୟ। ହଁ ହଁ,
ତ ସବୁ ଜାଗାରେ ଏବେ ୟୁଏସ୍ ହଉ କି ଚାଇନା ହଉ, ସେମାନଙ୍କର ଯୋଉ ରେପ୍ୟୁଟେସନଟା ଅଛି, ଯୋଉ ତାଙ୍କର ୱାର୍ଲଡରେ ଅଛି, ସେମାନେ ସବୁ କରିବେ ସେଟା ବଜାୟ ରଖିବା ପାଇଁ।
ତାକୁ ବଜାୟ ରଖିବାକୁ ସେମାନେ ସର୍ବଦା ଚେଷ୍ଟା କରିବେ। ନିଶ୍ଚୟ ଭାବରେ। ମୁଁ ଡକ୍ଟର ବିନୋଦ ମିଶ୍ର ଆପଣଙ୍କୁ ଯିବାକୁ ଚାହିଁ, ବାସ୍ତବରେ ଆମେ ଭାରତ କଥା ଆଲୋଚନା କରୁଛେ, ଭାରତ ଉପରେ କ'ଣ ରହିବ ପ୍ରଭାବ, ଭାରତର କ'ଣ ରହିବ ବର୍ତ୍ତମାନ ତାର ଆଭିମୁଖ୍ୟ? ଡକ୍ଟର ବିନୋଦ ମିଶ୍ର।
ୟେସ୍, ଭାରତ ଉପରେ ଚାଇନା ଏବଂ ତାଇୱାନ ରିଲେସନସିପରେ ସେମିତି କିଛି ଇମ୍ପାକ୍ଟ ରହିବନି, ଡାଇରେକ୍ଟ ମିଲିଟାରୀ ଇମ୍ପାକ୍ଟ ବା ଷ୍ଟ୍ରାଟେଜିକ ଇମ୍ପାକ୍ଟ କିଛି ନାହିଁ।
ହଁ,
କିନ୍ତୁ ମୁଁ ଗୋଟେ ଜିନିଷ ଗୋଟେ କ୍ଲିୟର କରିବା ପାଇଁ ଚାହେଁ। ୱାନ୍ ଅଫ the panellist କହିଲେ ଯେ ଚାଇନା ଯଦି ଆମେରିକାନ ଡଲାରକୁ ୱିକ୍ କରିଦିଏ, ତାହେଲେ ବଡ ଅସୁବିଧା ହେବ। China can do that. Please remember, China ବର୍ତ୍ତମାନ ଏନ୍ଜୟ କରୁଛି ଯୋଉ trade surplus vis-a-vis United States, ତାର କାରଣ ହଉଛି ୟୁନାଇଟେଡ ଡଲାର୍ସର ଭ୍ୟାଲୁ। ଯଦି ୟୁନାଇଟେଡ ଷ୍ଟେଟ୍ ଡଲାର୍ସର ଭ୍ୟାଲୁ ଯଦି କମିଯାଏ, ତାହେଲେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବ ଚାଇନିଜ ଇକୋନୋମି। ସେଇଥିପାଇଁ ତ କୁହାଯାଏ ଯେ United States has trapped China in economic web. Okay, United States ର entire economy ବର୍ତ୍ତମାନ ଚାଇନା ବାଧ୍ୟ ହେଲ୍ଦି ରଖିବା ପାଇଁ, କାରଣ ଚାଇନିଜ ହାତରେ ଅଛି ୟୁନାଇଟେଡ ଷ୍ଟେଟ୍ସ ର ଟ୍ରେଜେରୀ ବଣ୍ଡ।
ଓକେ
ଯେତେ ୟୁନାଇଟେଡ ଷ୍ଟେଟ୍ସ ର ଇକୋନୋମି ରୋବଷ୍ଟ ହବ, ଚାଇନିଜ ଯୋଉ ଆମେରିକାନ ବଣ୍ଡସ୍ ରଖିଛି ତାର ଭ୍ୟାଲୁ ସେତେ ବଢିବ। ଡଲାରର ପ୍ରାଇସ୍ ଯେତେ ବଢିବ, ଚାଇନାର ଫରେନ୍ କରେନ୍ସିର ଭ୍ୟାଲୁ, ଫରେନ୍ ରିଜର୍ଭ ଭ୍ୟାଲୁ ସେତେ ବଢିବ।
ଓକେ
ତେଣୁ ଏଭଳି ଆମେରିକାନ ଇକୋନୋମିକ ଡିପ୍ଲୋମାସି ଯୋଉଟା ଚାଇନାକୁ ଏମିତି ଇକୋନୋମିକ ୱେବରେ ରଖିଛି ଯେ କୌଣସି ଇକୋନୋମିକ ମେଜର ଚାଇନା ଆମେରିକାକୁ ଧରି ନେଇପାରିବନି। ଓକେ, ସେଇଟା ହଉଛି ପୋଜିସନିଂ, ସେଇଟାକୁ ଟିକେ କ୍ଲିୟର କରିବା ପାଇଁ ପଡିବ।
ଓକେ, ମୁଁ ଯିବି ସୁଦର୍ଶନ ଛୋଟରେ ଆପଣଙ୍କ ପାଖକୁ। ଯେଉଁ ଦେଖିବା ଆମେ ରୁଷ ୟୁକ୍ରେନ ଯୁଦ୍ଧ ଦେଖିଲେ ଏବଂ ଗୋଟେ ବିଶ୍ୱ ଉପରେ ଯେଉଁ ପ୍ରଭାବ ପକାଇଲା ଆର୍ଥିକ କ୍ଷେତ୍ରରେ, ଯଦି ଆମେରିକା ଚୀନ ବା ତାଇୱାନକୁ ନେଇ ଯଦି କିଛି ଆଗାମୀ ଦିନରେ କିଛି ଏଭଳି ସ୍ଥିତି ଆସେ, ବିଶ୍ୱ ବଜାର ଉପରେ କ'ଣ ପ୍ରଭାବ ପକାଇବ? ଆମେ ଭାରତ କଥା ଆଲୋଚନା କଲେ, ବିଶ୍ୱ ବଜାର ଉପରେ କ'ଣ ପ୍ରଭାବ ପକାଇବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେରିକା ଚାଇନାର ବର୍ତ୍ତମାନ ମୁଁ ଯେଉଁ କହୁଥିଲି ଆଗରୁ, trade tie between different countries in the world, ଗୋଟେ ଗୋଟେ ରିଜନ୍ କହୁଛି, ଲାଟିନ୍ ଆମେରିକା, ଆଫ୍ରିକା, ଏସିଆରେ ଆସ୍ତେ ଆସ୍ତେ ବଢ଼ୁଛି ଏବଂ ଆଗାମୀ ଦିନରେ ବଢ଼ିବ।
ହଁ ହଁ,
କାରଣ ଚାଇନା ଏଭଳି ପୋଜିସନରେ ବର୍ତ୍ତମାନ ଅଛି, ପୃଥିବୀର ଯେଉଁ ବହୁତ ୱିକ୍ କମ୍ୟୁନିଟିକୁ, ୱିକ୍ ଦେଶକୁ ସିଏ ଅଲରେଡ଼ି ନିଜ କବ୍ଜାକୁ ନେଇ ସାରିଲାଣି।
ଓକେ।
ମାନେ ଆଗରୁ ମିଲିଟାରୀ, ଆଗରୁ
ନାଇଁ, ମୋର କଥା ରୁଷ ୟୁକ୍ରେନର ଯୁଦ୍ଧ ସମୟରେ ଆମେ ସାମ୍ନା କଲେ, ବିଭିନ୍ନ ସ୍ଥିତିକୁ ସମ୍ମୁଖୀନ ହେଲେ ସାରା ବିଶ୍ୱବାସୀ। ତେଣୁ ଆମେରିକା ଚୀନ ଯଦି କିଛି ଏଭଳି ହୁଏ ବା ତାଇୱାନକୁ ନେଇ କିଛି ହୁଏ, କ'ଣ ସ୍ଥିତି ହବ?
ଆମେରିକା ଆଉଟ୍ ଅଫ୍ ଟର୍ନ ଯାଇପାରିଲାନି because of China.
ହଁ
China strongly support କଲା ରୁଷକୁ, ଏଇଥିପାଇଁ ଆମେରିକା ଆଉଟ୍ ଅଫ୍ ଟର୍ନ ଯାଇକିରି ଆହୁରି ଯେଉଁ ସାଙ୍କସନ୍, ଆହୁରି କ'ଣ କ'ଣ କରିଦେବା କଥା ସେ କରିପାରିଲାନି।
ହଁ, ଓକେ।
ତେଣୁ ଆମେରିକା ବର୍ତ୍ତମାନ ଶୁଣନ୍ତୁ, ଦୁଇଟିଯାକ ଦେଶରେ କୋଭିଡ ପରେ ଅର୍ଥନୀତି ଭୁଷୁଡ଼ିଛି, ଏଇଟା this is the fact.
ତେଣୁ କେହି ଆଗକୁ ଆସିବେ ନାହିଁ।
ଆମେରିକାର, ଚାଇନାରେ ବି ଚାଇନା, କିନ୍ତୁ ଚାଇନାର ରିକଭରି ପାଇଁ ବହୁତ ବାଟ। ଯେମିତି କହିଲେ, ଆମେରିକାର ବହୁତ କମ୍ପାନୀ, ଇଭେନ୍ ପୃଥିବୀର ବହୁତ ଦେଶର କମ୍ପାନୀ, ଭାରତର କମ୍ପାନୀ, ଜର୍ମାନୀର କମ୍ପାନୀ ସବୁ ଚାଇନାରେ ତାଙ୍କର ପ୍ଲାଣ୍ଟ ଏଷ୍ଟାବ୍ଲିଶ କରିଛନ୍ତି।
ହଁ ହଁ, ଇତିମଧ୍ୟରେ 100ରୁ ଅଧିକ ତାଇୱାନ କମ୍ପାନୀ ଠାରୁ ଆମଦାନୀ କରିବ ନାହିଁ ବୋଲି ମଧ୍ୟ ଚୀନ କହିସାରିଲାଣି।
ତେଣୁ ସେମାନେ ସେ କରିଦେଇପାରେ କି ତାର କିଛି କ୍ଷତି ହେବନି, କିନ୍ତୁ ଏଇ ଯେଉଁ ଆମେରିକାର କମ୍ପାନୀ ଯଦି ୱିଡ୍ର କରିଦେବ, ଚାଇନା ବନ୍ଦ ବ୍ୟାନ୍ କରିଦେବ, ତାହେଲେ ଆମେରିକାକୁ କ୍ଷତି ହେବ।
ହଁ, ଓକେ, ହଁ
ତେଣୁ ପୃଥିବୀର କୌଣସି ଦେଶ ଗୋଟେ ବର୍ତ୍ତମାନ ଯେଉଁ ଆଗରୁ ଆକ୍ସିସ୍ ଥିଲା ନାଟୋ ୱାର୍ସମେଣ୍ଟ, ବର୍ତ୍ତମାନ ନାଟୋ ଭର୍ସେସ୍ ମାନେ ଆସ୍ତେ ଆସ୍ତେ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଆଡ଼କୁ ଯାଉଛି।
ହଁ ହଁ ହଁ
ତେଣୁ ଆସ୍ତେ ଆସ୍ତେ କ'ଣ ହେଉଛି, ପୃଥିବୀର ରାଜନୀତି ବର୍ତ୍ତମାନ ଯେଉଁ ଜିଓ ପଲିଟିକ୍ସ କଥା କୁହାହେଉଛି ଯେ ଚାଇନାକୁ ବିରୋଧ କରିବା ମୁହାଁମୁହିଁ ଦେଶ କୌଣସି ଦେଶ ଓପେନଲି ଆଉ ବାହାରୁ ନାହାନ୍ତି, ଏକ୍ସେପ୍ଟ ନାଟୋ ଦେଶ।
ହଁ, ଓକେ। ତା ଅର୍ଥ ଇଏ ଖାଲି ଏମିତି ଚାଲିବ, ହୁଏତ ପରସ୍ପରକୁ ଆକ୍ଷେପ କରିପାରନ୍ତି।
ଇଭେନ୍ ନାଟୋରେ ବି ଦ୍ୱନ୍ଦ୍ୱ ରହିଛି ଯେ ଚାଇନାକୁ ମୁହାଁମୁହିଁ ଫେସ୍ କରିବା ପାଇଁ ସବୁ।
ହଁ, ଯିବି ତୁଲିପ ସୁମନ। ବାସ୍ତବରେ ଆମେ ଅନେକ ଦିଗକୁ ଆଲୋଚନା କରୁଛେ କ'ଣ ହେଇପାରେ। ଯଦି ଆମେ ୟୁକ୍ରେନ ରୁଷିଆ ସ୍ଥିତି ଦେଖିଲେ, ଯାହାଫଳରେ ବିଶ୍ୱ ବଜାର ଉପରେ ଗୋଟେ ବଡ଼ ପ୍ରଭାବ ପକାଇଲା, ଯଦି ଆମେରିକା ଚୀନ ବା ତାଇୱାନକୁ ନେଇ କିଛି ଇସ୍ୟୁ ଆଗକୁ ଆସେ, ବିଶ୍ୱ ବଜାର ଉପରେ କ'ଣ ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି?
ବହୁତ ବଡ଼ ପ୍ରଭାବ ପଡ଼ିବ। ଯଦି ଚାଇନା ୱାରକୁ ଗଲା, ତାହେଲେ ବହୁତ ବଡ଼ ପ୍ରଭାବ ପଡ଼ିବ।
ହଁ
ଆଉ ସବୁଥିରୁ ମେନ୍ କଥା ହେଲା ଯେ ଏମାନଙ୍କର ଯେତେବେଳେ ବିଗିନିଂରେ ଆମେ ଏଇଟା ସବୁ ଡିସ୍କସନ୍ କରୁଥିଲୁ, ସେତେବେଳେ କହୁଥିଲୁ କି ସେମି କଣ୍ଡକ୍ଟର ଚିପ୍ ଯେଉଁ ଅଛି, ସେ ପ୍ଲାଣ୍ଟସ୍ ସବୁ ଅଛି ସେ ତାଇୱାନରେ, ତାକୁ ସେମାନେ ଅକ୍ତିଆର କରିବାକୁ ଚାହୁଁଛନ୍ତି।
ହଁ
କିନ୍ତୁ ଏବେ ଯଦି ଯୁଦ୍ଧ ହେଲା, ତାହେଲେ ୟୁଏସ୍ ମାନେ ଆମେରିକା ପୁଣି ସେୟା କରିବ ଯୋଉଟା ସେ ୟୁକ୍ରେନ ସହିତ କରିଥିଲା।
ହଁ,
ସେ ଆବାଣ୍ଡନ କରିଦେବ ତାଇୱାନକୁ ଆରାମସେ, କିନ୍ତୁ ଟିକେ ବି ଟାଇମ୍ ଲାଗିବନି ତାକୁ।
ଓକେ, ହଁ, ଓକେ,
ତ ଚାଇନା ତାଇୱାନ ବି ସେଟା ଜାଣିଛି, ଯୋଉଥିପାଇଁ ସାର୍ ଯେମିତି କହିଲେ କି ସେମାନେ ବହୁତ ଭାବିଚିନ୍ତି କଥା ଗୁଡ଼ା କରୁଛନ୍ତି ତାଇୱାନ ବାଲା ବି। ଆଉ ଚାଇନା ବି ଯିବାକୁ ହେଜିଟେଟ୍ କରିବ, କାହିଁକିନା ତା ନିଜ ଇକୋନୋମି ବି ବହୁତ ଗୋଟେ ଖରାପ ସ୍ଥିତିରେ ଅଛି, ଏମିତି ନୁହେଁ କି ବହୁତ ବଢ଼ିଆ ସ୍ଥିତିରେ ଅଛି। ତ ସେଥିପାଇଁ ସେମାନେ ସେଟା ଭାବିକି ହିଁ ଯୁଦ୍ଧ ପାଇଁ ଯିବେ। ଆଉ ଯୋଉ ଜିନିଷ ହେଲା କି ମାନେ ତାଙ୍କର ନିଜର ଲୋକଙ୍କ ଉପରେ କ'ଣ ଏଫେକ୍ଟ ପଡ଼େ, ଯୋଉଟା ମୁଁ ଆପଣଙ୍କୁ କହୁଥିଲି, ତାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିନଥିଲି କି ତାଙ୍କର କେବେ ବି ଗୋଟେ କଣ୍ଟ୍ରିରେ ଯେତେବେଳେ ଭିତର ଇଣ୍ଟରନାଲ ପ୍ରୋବ୍ଲେମ ଚାଲୁଥିବ, ତ ସେମାନେ ଚାହିଁବେ କି ବାହାର ଏକ୍ସଟର୍ନାଲ କିଛି ଗୋଟେ ହଉ, ତାକି ତାଙ୍କର ଲୋକ ଗୁଡ଼ା ନ୍ୟାସନାଲିଷ୍ଟିକ ଫରୱାର୍ଡଟା ତାଙ୍କର ଆହୁରି ଆସିବ।
ଓକେ,
ଆମେ ଆମ କଣ୍ଟ୍ରିକୁ ସପୋର୍ଟ କରିବା, ଏବେ କଣ୍ଟ୍ରି ଉପରେ ପ୍ରୋବ୍ଲେମ ଅଛି ତ ଆମେ କଣ୍ଟ୍ରିକୁ ସପୋର୍ଟ କରିବା, ଆମ ଲିଡରସିପକୁ ସପୋର୍ଟ କରିବା, ଏମିତି ଭାବିବେ ସେମାନେ।
ହଁ ହଁ,
ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ, ଏଇ ଯୋଉ ସବୁ ଜିନିଷରୁ ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନଟା ହେବ ସେଥିରୁ।
ନିଶ୍ଚୟ। ଭବତସ୍ପତି, ବାସ୍ତବରେ କ'ଣ ଜଣାପଡ଼ୁଛି ଆପଣଙ୍କ ହିସାବରେ, କ'ଣ ହବ ଯଦି ତାଇୱାନ, ଚୀନ, ଆମେରିକାକୁ ନେଇ କିଛି ବି ଇସ୍ୟୁ ଆଗାମୀ ସମୟରେ ଆହୁରି ଉଗ୍ର ରୂପ ନେଇ ଯଦି ନିଏ, ବାସ୍ତବରେ ବିଶ୍ୱ ବଜାର ଉପରେ କ'ଣ ପ୍ରଭାବ ପଡ଼ିବ, ବିଶ୍ୱରେ କ'ଣ ପ୍ରଭାବ ପଡ଼ିବ ଭାବୁଛନ୍ତି?
ଦେଖନ୍ତୁ, 2016 ମସିହାରୁ ନେଇକି ଏପର୍ଯ୍ୟନ୍ତ 6 ବର୍ଷ ଭିତରେ ଆପଣଙ୍କର ଇଣ୍ଡିଆର ଆଉ ତାଇୱାନର ରିଲେସନସିପ୍ କାଫି ଇମ୍ପ୍ରୁଭ କରିଛି।
ହଁ,
ଗୋଟେ BIT sign କରୁଛୁ ଆମେ, ବାଇଲାଟେରାଲ ଇନଭେଷ୍ଟମେଣ୍ଟ ଟ୍ରିଟି, ଯୋଉଥିରେ କି ଆପଣ ସେମିକଣ୍ଡକ୍ଟର ଡେଭଲପମେଣ୍ଟ ପାଇଁ ଫକ୍ସକନ୍ ବହୁତ ଇନଭେଷ୍ଟମେଣ୍ଟ କରିଛି।
ହଁ ହଁ
ଆପଣ ମୈସୁରରେ ଗୋଟେ ପ୍ଲାଣ୍ଟ ଖୋଲିଛନ୍ତି, ଏବେ ମହାରାଷ୍ଟ୍ରରେ ବି ସାଇନ୍ ହେଇଛି କିଛି ଦିନ ପୂର୍ବରୁ।
ହଁ,
ତ ଆପଣ ଦେଖନ୍ତୁ, ଇଲେକ୍ଟ୍ରୋନିକ ଇଣ୍ଡଷ୍ଟ୍ରି ଉପରେ ଗୋଟେ ବହୁତ ବଡ଼ ନେଗେଟିଭ ଇମ୍ପାକ୍ଟ ପଡ଼ିବ ଧର କାଲିକୁ ଏ ୱାର୍ ହେଇଗଲା ତ।
ଓକେ,
ଅଲରେଡି ଆମେ ଫୁଡ କ୍ରାଇସିସ୍ ଦେଖି ସାରିଲୁଣି, ଅଲରେଡି ଆମେ ପେଷ୍ଟିସାଇଡ୍ କ୍ରାଇସିସ୍ ଦେଖି ସାରିଲୁଣି because of Ukraine. ତ ଏବେ ଇଲେକ୍ଟ୍ରୋନିକ ଆଇଟମ ଉପରେ ବି ଧର ବହୁତ ବଡ଼ ଗୋଟେ ଭାବି ନିଅନ୍ତୁ ଏଇଭଳିଆ ଗୋଟେ ଆଘାତ ପହଞ୍ଚିବ ଚାଇନା ଆଉ ତାଇୱାନର ସୋ କଲ୍ଡ ୱାର୍ ପାଇଁ, ତାହେଲେ ଦେଖନ୍ତୁ ଆପଣମାନେ ପୁରା ୱାର୍ଲଡ ମାର୍କେଟ ହିଁ ଫ୍ଲାଟ୍ ହେଇଯାଇପାରେ।
ଯୁଦ୍ଧରେ।
କାହିଁ ଆମେ ସବୁ ହିଁ ସେକ୍ଟର ଧୀରେ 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 ପଡ଼ିବା ଷ୍ଟାର୍ଟ କଲାଣି। କିନ୍ତୁ ମୋର ଗୋଟେ ପଏଣ୍ଟ କହିବାର ଥିଲା, ସମସ୍ତେ କହିଲେ ଏବେ କି ନାନ୍ସି ପେଲୋସିଙ୍କର ସପୋର୍ଟ ବହୁତ କମ୍ ଥିଲା। ଧର ସପୋର୍ଟ ଏତେ କମ୍ ଥିଲା, ଏୟାରଫୋର୍ସର ପ୍ଲେନ୍ 12ଟା ଫାଇଟର ଏୟାରକ୍ରାଫ୍ଟ ତାକୁ ଗାଇଡ କରିକି କେମିତି ନେଇକି ଯାଉଛନ୍ତି? That means the US government was complicit in its support to Nancy.
Okay
Totally.
ସେମାନେ ଚାହୁଁଛନ୍ତି କି କିଛି ଗୋଟେ ହଉ, ସୋ that ଆଗକୁ ଆମେ ଏଇଟାକୁ କ୍ୟାପିଟାଲାଇଜ କରିପାରିବା।
ଓକେ, ହଁ ହଁ, ତାଙ୍କ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଜଣା ପଡ଼ିଯାଉଛି ନିଶ୍ଚୟ ଭାବରେ।
ଡାଇରେକ୍ଟଲି କେହି କହୁନାହାନ୍ତି, ବଟ୍ ଇନଡାଇରେକ୍ଟଲି ସେମାନେ ଗୋଟେ ଏକ୍ଜାକ୍ଟଲି।
ମୁଁ ଯିବି ଡକ୍ଟର ମିଶ୍ର ଆପଣଙ୍କ ପାଖକୁ। ଦେଖିବା, କୁହାଯାଉଛି ତାଇୱାନର ଜଳଭାଗ ଦୁନିଆର ସବୁଠୁ ବ୍ୟସ୍ତ ବଡ଼ ବାଣିଜ୍ୟ ମାର୍ଗ ଅଟେ ବୋଲି କୁହାଯାଉଛି। ବାସ୍ତବରେ ଯଦି ଏଭଳି କିଛି ତାଇୱାନ ଆମେରିକା ଚୀନକୁ ନେଇ ହେଲା, ଭାବୁଛନ୍ତି ବାଣିଜ୍ୟ କ୍ଷେତ୍ରରେ ଗୋଟେ ବଡ଼ ସମସ୍ୟା ସାମ୍ନାକୁ ଆସିପାରେ?
Devastating, it will be devastating for world economy.
Okay,
Entire South China Sea, 80% of world trade ତା ଭିତରେ ଯଦି କ୍ରସ୍ କରେ, ଟ୍ରିଲିୟନ୍ସ ଅଫ ଡଲାର୍ସ ର ଆନୁଆଲ ଟ୍ରେଡ ଯାହା ସାଉଥ ଚାଇନା ସିରେ।
ହୁଁ ଓକେ,
ତେଣୁ ସେଠି ଯଦି ସେଇ ଏରିଆଟା ଯଦି ଟ୍ରବୁଲ୍ଡ ହେଇଯାଏ, ତାହେଲେ you can imagine the impact on world economy. ତେଣୁ ମୋର ବର୍ତ୍ତମାନ ଆଶା ନାହିଁ ବା ଆଶଙ୍କା ନାହିଁ ୱାର ହବ, ଯଦି ତାଇୱାନିଜ ବିହେଭ ପ୍ରପରଲି। ବର୍ତ୍ତମାନ ଯେ ଏସ୍କାଲେସନ କରିବାର ଯଦି କାହାର ପାଖରେ ଅପରଚୁନିଟି ଥାଏ, that is Taiwan.
ହୁଁ ହୁଁ
And let me tell you, ଗୋଟିଏ ମାତ୍ର point in the entire world ଯୋଉଠିକି ଆମେରିକା ତା ଦେଇଥିବା ପ୍ରତିଶ୍ରୁତିରୁ ଫେରିଯାଇ ପାରିବ ନାହିଁ, ସେଇଟା ହଉଛି ଏଇ ତାଇୱାନ ପ୍ରମିସ।
ଓକେ,
ସେ ତାଇୱାନ ପ୍ରମିସଟା ହଉଛି ଯେ in case China attacks Taiwan, automatically that will be construed as an attack against America and United States will attack.
ନିଶ୍ଚୟ।
ସେଇଥିପାଇଁ ଆଜି ଆମେ ସମସ୍ତେ ଆଲୋଚନା କରୁଛେ, because ଏଇଟା ଗୋଟେ ଅଟୋମେଟିକ
ତେଣୁ ଆମେ ମଧ୍ୟ ଆଶା ମଧ୍ୟ କରିବା କି ସ୍ଥିତି କୋଉ ଦିଗକୁ ଯାଉ, ଯଦିଓ ସେଭଳି କିଛି ଆଶଙ୍କା ସାମ୍ନାକୁ ଆସୁଛି, ମନକୁ ଆସୁଛି, ତଥାପି ସମସ୍ତଙ୍କ ନଜର ରହିବ ଆଗାମୀ ସମୟରେ ଏ ସ୍ଥିତି କେଉଁ ଦିଗକୁ ଯାଉଛି।
ଡିପେଣ୍ଡସ୍ ଅନ୍ ତାଇୱାନ।
ଧନ୍ୟବାଦ ଦେବି ଡକ୍ଟର ମିଶ୍ର, ଧନ୍ୟବାଦ ଦେବି ତୁଲିପ ସୁମନ, ଧନ୍ୟବାଦ ଦେବି ସୁଦର୍ଶନ ଛୋଟରାୟ, ଧନ୍ୟବାଦ ଦେବି ଭବତୋଷ ପତି, ଆପଣ ସମସ୍ତ ଆଲୋଚନା ଭାଗ ଏବଂ ସମସ୍ତଙ୍କ ନଜର ରହିବ ଯେହେତୁ ସ୍ଥିତି ଯେଉଁ ହିସାବରେ ସାମ୍ନାକୁ ଆସୁଛି ଆଗାମୀ ସମୟରେ ଆମେରିକା, ଚୀନ ଏବଂ ତାଇୱାନକୁ ନେଇ ଏଇ ରୂପ କେଉଁ ଦିଗ ଯାଉଛି, କାହା ସାମ୍ନାକୁ ଆଣୁଛି, ତାକୁ ଉପରେ ସମସ୍ତଙ୍କ ନଜର ରହିବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।